ମୁଁ ଡିଗେଶ୍ୱରୀ ଗୌଡ଼ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ପଢ଼ୁଥିଲେ ଶ୍ରେଣୀ ଅଷ୍ଟମ, ବିଷୟ ବିଜ୍ଞାନ। ଆଜି ଗୋଟିଏ ନୂଆ ପାଠ ସହିତ ଏହି ସେସନକୁ ଆରମ୍ଭ କରିବା, ଯାହା ହେଉଛି କ'ଣ? ବଳ ଓ ଚାପ। ଏ ବଳ ଓ ଚାପ କ'ଣ ଜାଣିବା ପୂର୍ବରୁ ଆମେ ଏହି ଶେଷରେ କ'ଣ ସବୁ ପଢ଼ିବା ତାହା ଦେଖିବା। ପ୍ରଥମେ ବଳ କ'ଣ ଜାଣିବା, ଠିକ୍ ଅଛି। ଠେଲା କିମ୍ବା ଟଣା ଏକ ପ୍ରକାର ବଳ। ବଳର ପ୍ରଭାବ, ବିଭିନ୍ନ ପ୍ରକାର ବଳ ଯେମିତି ସଂସ୍ପର୍ଶ ବଳ, ଘର୍ଷଣ ବଳ, ଅସଂସ୍ପର୍ଶ ବଳ ଯେମିତି କ'ଣ ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ, ଏମାନେ ହେଲେ କ'ଣ ଅସଂସ୍ପର୍ଶ ବଳ। ଏମାନଙ୍କ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ପଢ଼ିବା। ସେମିତି ଚାପ କ'ଣ? ଚାପ ବିଭିନ୍ନ ତରଳ କିମ୍ବା ଗ୍ୟାସୀୟ କଠିନ ପଦାର୍ଥ ଉପରେ ତା'ର କିପରି ପ୍ରଭାବ ଥାଏ। ତାପରେ ଦେଖିବା କ'ଣ ବାୟୁମଣ୍ଡଳୀୟ ଚାପ କ'ଣ ଏବଂ ଏହା ଆମ ଶରୀର କିମ୍ବା ଅନ୍ୟ କୌଣସି ବି ବସ୍ତୁ ଉପରେ ତା'ର କିପରି ପ୍ରଭାବ ଥାଏ। ଆମେ ଏହି ସେସନରେ ଆଜି ସବୁ ଏ ବିଷୟରେ ପଢ଼ିବା, ଠିକ୍ ଅଛି। ଆରମ୍ଭ କରିବା ଆଜିର ଆମର ପାଠ କ'ଣ? ବଳ ଓ ଚାପ। ପ୍ରଥମେ ଦେଖିବା ବଳ। ଆଚ୍ଛା ପିଲାମାନେ, ଏଇ ଚିତ୍ରରେ ତୁମେ ବିଭିନ୍ନ କ'ଣ ପିଲାମାନେ କିମ୍ବା ଏଇ ବୁଢ଼ା ଲୋକଟି କ'ଣ ବିଭିନ୍ନ କାର୍ଯ୍ୟ କରୁଛି, ଠିକ୍ ଅଛି। ପ୍ରଥମ ଚିତ୍ରରେ କ'ଣ କରୁଛି ଦେଖ, ଗୋଟିଏ ଫୁଟବଲ ଖେଳାଳିଟି। ଆଚ୍ଛା, ଫୁଟବଲ ଖେଳରେ କ'ଣ କରନ୍ତି? ଫୁଟବଲକୁ କ'ଣ କରନ୍ତି? ଫୁଟବଲ ଖେଳାଳିମାନେ ଫୁଟବଲକୁ ତାଙ୍କ ଗୋଡ଼ରେ ମାରି କ'ଣ କରନ୍ତି? ଗୋଲ କରିଥାନ୍ତି ନା ନାହିଁ? ଠିକ୍ ଅଛି। ଏଇ ଖେଳାଳି ଜଣକ କ'ଣ କରୁଛି? ସେ ଗୋଲକୁ ଅଟକାଉଛି, ମାନେ ଏହା କିଏ? ଗୋଲ ରକ୍ଷକ, ଠିକ୍ ଅଛି। ବଲ୍କୁ ଏହା ନିଜ ହାତ ଦ୍ୱାରା କ'ଣ କରୁଛି? ଅଟକାଉଛି, ଠିକ୍ ଅଛି। ସେମିତି ଦ୍ୱିତୀୟ ଚିତ୍ରରେ କ'ଣ କରୁଛି ଦେଖ, ଏଇଟା ହେଲା କ'ଣ? ହକି ଖେଳାଳି। ଏହା କ'ଣ କରୁଛି? ନିଜର ହକି ବାଡ଼ି ବା ହକି ଷ୍ଟିକ୍ ଦ୍ୱାରା ବଲ୍କୁ କ'ଣ କରୁଛି? ଅଟକାଉଛି ବା ତା'ର ଗତିକୁ କ'ଣ କରୁଛି? ବଦଳାଉଛି, ଠିକ୍ ଅଛି। ସେହିପରି ଏଇ ଜାଗାରେ ଦେଖ କ'ଣ କରୁଛି ଏଇ ଚିତ୍ରରେ। ଏଇଟା କେଉଁ ଖେଳ? ଏଇଟା ହେଉଛି କ'ଣ? କ୍ରିକେଟ ଖେଳ, ଠିକ୍ ଅଛି। କ୍ରିକେଟ ଖେଳରେ ଖେଳାଳି ଜଣକ କ'ଣ କରୁଛି? ବଲ୍କୁ ଅଟକାଉଛି, ଠିକ୍ ଅଛି। ସେହିପରି ଏଇ ଚିତ୍ରରେ କ'ଣ ହେଉଛି ଦେଖ, ଜଣେ ବୁଢ଼ା ଲୋକଟି କିଛି ସାମାନକୁ ଗୋଟିଏ ଟ୍ରଲିରେ ଧରିକି ତାକୁ ଠେଲି ଠେଲିକି ଆଗକୁ ନେଉଛି, ଠିକ୍ ଅଛି। ସେମିତି ଏଇ ଚିତ୍ରରେ କ'ଣ କରୁଛି? ଜଣେ ଲୋକଟି ଗୋଟିଏ ଟେବୁଲ କିମ୍ବା ବେଞ୍ଚକୁ ଏହା କ'ଣ କରୁଛି? ମାନେ ଆଗ ପଟକୁ ଠେଲୁଛି, ଠିକ୍ ଅଛି। ସେମିତି ଏଠାରେ କ'ଣ କରୁଛି? ଏଇ ଲୋକଟି ନିଜ ଆଡ଼କୁ ଟାଣୁଛି, ଠିକ୍ ଅଛି। ମାନେ ଆମେ ଦେଖିଲେ କ'ଣ, ଏ ଜାଗାରେ ବିଭିନ୍ନ ଲୋକମାନେ କ'ଣ କରୁଛନ୍ତି? ବିଭିନ୍ନ କାର୍ଯ୍ୟ ଗୁଡ଼ାକ କରୁଛନ୍ତି ନା ନାହିଁ? କେମିତି? ଯେମିତି କେତେକ ବସ୍ତୁକୁ ଏମାନେ କ'ଣ କରୁଛନ୍ତି? ମନେକର ଏ ଜାଗାରେ କ'ଣ ଫୁଟବଲକୁ ଅଟକାଉଛନ୍ତି। ସେହିପରି ଏ ଜାଗାରେ ଫୁଟବଲର ଗତିକୁ କ'ଣ କରୁଛନ୍ତି? ବଦଳାଉଛନ୍ତି। ସେହିପରି ଏଇ ଜାଗାରେ ମଧ୍ୟ ଫୁଟବଲକୁ ଅଟକାଉଛନ୍ତି, ଠିକ୍ ଅଛି। ଏ ଜାଗାରେ କେତେକ ବସ୍ତୁକୁ ଆଗକୁ କ'ଣ ଠେଲୁଛନ୍ତି, କେତେକକୁ ନିଜ ଆଡ଼କୁ ଟାଣୁଛନ୍ତି, ଠିକ୍ ଅଛି। ମାନେ ଏଇ ଚିତ୍ରରୁ ଆମେ କ'ଣ ବୁଝୁଛେ? କୌଣସି ବସ୍ତୁ କିମ୍ବା ପଦାର୍ଥ, କୌଣସି ଜିନିଷକୁ କ'ଣ କରୁଛେ ଆମେ ତା ଉପରେ ମାନେ ଅଟକାଇବା କିମ୍ବା ତାକୁ ଠେଲିବା, ଟାଣିବା, କୌଣସି କାର୍ଯ୍ୟ କରିବା ପାଇଁ ଆମେ ଆମ ହାତ ସହିତ ତା ସହିତ କିଛି କାର୍ଯ୍ୟ ହେଉଛି ନା ନାହିଁ? ମାନେ ଅଟକାଇବା, ତା'ର ଗତି ବଦଳାଇବା, ଠିକ୍ ଅଛି। ଏହାକୁ ହିଁ କ'ଣ କୁହାଯାଇଥାଏ? ବଳ କୁହାଯାଇଥାଏ, ଠିକ୍ ଅଛି। ଏହାକୁ ଶବ୍ଦରେ ଆମେ କ'ଣ କହିପାରିବା? ବଳ କହିଲେ ଯାହା ସ୍ଥିର ଥିବ। ମାନେ କ'ଣ, ଏ ଜାଗାରେ କ'ଣ ଅଛି? ବେଞ୍ଚ ଦେଖ ସ୍ଥିର ଅଛି, ଠିକ୍ ଅଛି। ତାକୁ କ'ଣ କରୁଛି? ଆଗକୁ ଠେଲୁଛି, ଠିକ୍ ଅଛି। ସେହିପରି ନିଜ ଆଡ଼କୁ ଟାଣୁଛି। ତାପରେ ଏଇ କ'ଣ ହକି ବଲ୍ଟି, ମାନେ ଯେଉଁ ବଲ୍ ଥିଲା ତା କ'ଣ ତାର ଗତି ବଦଳାଉଛି। ମାନେ ଏଇ ଜାଗାରେ କ'ଣ ଗୋଟିଏ ସ୍ଥିର ବସ୍ତୁ କିମ୍ବା ଗତିଶୀଳ ବସ୍ତୁ କ'ଣ ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଠିକ୍ ଅଛି। ଏବଂ ଗତିଶୀଳ ବସ୍ତୁ କ'ଣ କରିପାରୁଛି? ସ୍ଥିର କରିପାରୁଛି, ଠିକ୍ ଅଛି। ଏହାର କ'ଣ ଗତିର ବେଗକୁ ମଧ୍ୟ କ'ଣ ବୃଦ୍ଧି କିମ୍ବା ହ୍ରାସ କରିପାରେ, ଠିକ୍ ଅଛି। କିମ୍ବା ଏହାର ଗତିର ଯେଉଁ କ'ଣ ଦିଗକୁ ବଦଳାଇ ପାରିବା। ଏହା ସବୁ ଯିଏ କରିଥାଏ ତାକୁ କ'ଣ କୁହାଯାଏ? ବଳ କୁହାଯାଇଥାଏ, ଠିକ୍ ଅଛି। ମାନେ ଏଇ ଜାଗାରେ ଦେଖ, ଏଇଟା ଗୋଟିଏ କ'ଣ ଗତିଶୀଳ ବସ୍ତୁଟେ ଥିଲା ନାହିଁ, ତାକୁ ଅଟକାଉଛି, ଠିକ୍ ଅଛି। ସେହିପରି ଗତିଶୀଳ ବସ୍ତୁର କ'ଣ ମାନେ ବଲ୍କୁ ତାର ଗତିକୁ ବଦଳାଉଛି, ସ୍ଥିର ବସ୍ତୁକୁ ମାନେ ଗତିଶୀଳ କରାଉଛି। ଏହା କାହା ଦ୍ୱାରା ସମ୍ଭବ ହେଉଛି? ଏଇ ବଳ ପ୍ରୟୋଗ ଦ୍ୱାରା ଏହା ସମ୍ଭବ ହେଉଛି। ବୁଝିଲ? ବଳ ପ୍ରୟୋଗ, ବଳ ମାନେ କ'ଣ? ଠିକ୍ ଅଛି। ମାନେ କୌଣସି ବସ୍ତୁ ସହିତ ଆମ ଶରୀର କିମ୍ବା କୌଣସି ବି ଜିନିଷ କାର୍ଯ୍ୟକାରୀ ହେଲେ ଆମେ ତାକୁ କ'ଣ ବୋଲି କହୁଛେ? ବଳ ବୋଲି କହୁଛେ, ଠିକ୍ ଅଛି। ଆହୁରି କ'ଣ ଜାଣିପାରିଲେ ଆମେ? ଠେଲା କିମ୍ବା ଟଣା ମଧ୍ୟ ଏକ ପ୍ରକାର ବଳ, ଠିକ୍ ଅଛି। ମାନେ କୌଣସି ଜିନିଷକୁ ଠେଲିବା କିମ୍ବା କ'ଣ ଟାଣିବାକୁ ଆମେ ଏକ ପ୍ରକାର ବଳ କହିପାରିବା, ଠିକ୍ ଅଛି।
ଟଣା ବା ଠେଲା ବଳ ପ୍ରୟୋଗ କରି ଆମେ ସ୍ଥିର ବସ୍ତୁ କ'ଣ କରିଥାଉ? ଗତିଶୀଳ କରିଥାଉ। ଏଇ ଚିତ୍ର ଦେଖ, କେତେକ ଚିତ୍ର ମାନେ ଅଛି। ଏ ଜାଗାରେ କ'ଣ, କେଉଁ ଜାଗାରେ ଟଣା ହେଉଛି, କେଉଁ ଜାଗାରେ ଠେଲା ବଳ ପ୍ରୟୋଗ କରାହେଉଛି ଦେଖ। ଏଇ ଚିତ୍ରକୁ ଦେଖ ପ୍ରଥମେ। ଏଇ ଜାଗାରେ କ'ଣ ହେଉଛି? ଜଣେ ଲୋକଟି କବାଟକୁ ନିଜ ଆଡ଼କୁ ଟାଣୁଛି, ଠିକ୍ ଅଛି। ସେହିପରି ଏଇ ଜାଗାରେ କ'ଣ ଜଣେ ସ୍ତ୍ରୀ କିମ୍ବା ମହିଳା ଲୋକଟି ଛୁଆକୁ ଧରିକି କ'ଣ କରୁଛି? ଆଗକୁ ଠେଲିକି ନେଉଛି। ସେଇ ପ୍ରକାର ବଟନ୍ କିମ୍ବା ସୁଇଚ୍କୁ ଆମେ କ'ଣ କରିଥାଉ? ମାନେ ଦେଇଥାଉ, ସୁଇଚ୍ ଦେଇଥାଉ, ମାନେ କ'ଣ ପୁସ୍ କିମ୍ବା ଆମେ କ'ଣ କରିଥାଉ? ଠେଲିଥାଉ, ଠିକ୍ ଅଛି। ସେଇ ପ୍ରକାର ଏଇ ବିଭିନ୍ନ ସ୍ଥାନରେ କ'ଣ ହେଉଛି? ଠେଲା କିମ୍ବା ଟଣା ବଳର ପ୍ରୟୋଗ କରାହେଉଛି। ସେହିପରି ଆଉ କେତେକ ଚିତ୍ର ଦେଖ ଏଇ ଜାଗାରେ। ପ୍ରଥମେ ଦେଖ, ଏଇ ଜାଗାରେ ଗୋଟିଏ ଝିଅ ଟ୍ରଲି ସାହାଯ୍ୟରେ କୌଣସି ସାମାନକୁ ଆଗକୁ ଠେଲିକି ନେଉଛି, ଠିକ୍ ଅଛି। ସେଇ ପ୍ରକାର ଗୋଟିଏ ପୁଅଟି ମଧ୍ୟ ତା ଟ୍ରଲିରେ କ'ଣ କିଛି ସାମାନ ଧରିକି ଆଗକୁ ଠେଲୁଛି, ଠିକ୍ ଅଛି। ସେମିତି ଗୋଟିଏ ଝିଅ କ'ଣ ହକି ଷ୍ଟିକ୍ ଧରିକି କ'ଣ ବଲ୍କୁ ମାରୁଛି, ମାନେ କ'ଣ କରୁଛି? ଆଗକୁ ଠେଲୁଛି, ଠିକ୍ ଅଛି। ସେଇ ପ୍ରକାର କ'ଣ ଏଇ ଜାଗାରେ ଦେଖ, ଗୋଟିଏ ଝିଅଟି ଗୋଟିଏ କ'ଣ ଟ୍ରଲି ସାହାଯ୍ୟରେ ବାକ୍ସ ତା ଉପରେ ରଖିକି ଆଗକୁ ମାନେ କ'ଣ କରୁଛି? ଟାଣୁଛି, ଠିକ୍ ଅଛି। ସେଇ ପ୍ରକାର ଏଇଠାରେ କ'ଣ କରୁଛି? ଗୋଟିଏ ଝିଅଟି ଗୋଟିଏ ଗଛ କିମ୍ବା ଫୁଲ ଗଛକୁ ଉପାଡ଼ୁଛି, ମାନେ କ'ଣ କେଉଁ ବଳ ପ୍ରୟୋଗ କରୁଛି? ଟଣା ବଳ ପ୍ରୟୋଗ କରୁଛି ନା ଠେଲା ବଳ ପ୍ରୟୋଗ କରୁଛି? ଏ ଜାଗାରେ ନିଜ ଆଡ଼କୁ ଟାଣୁଛି, ମାନେ କ'ଣ ଏହା ଟାଣ, ଏହା କ'ଣ ଟଣା ବଳ ପ୍ରୟୋଗ କରୁଛି, ଠିକ୍ ଅଛି। ସେଇ ପ୍ରକାର ଆଉ କ'ଣ ଦେଖ, ଏଇ ଜାଗାରେ ମଧ୍ୟ ଦେଖ, ଏ ଜାଗାରେ କେଉଁ ପ୍ରକାର ବଳ ପ୍ରୟୋଗ ହେଉଛି? ଆଗକୁ ଠେଲୁଛି, ମାନେ ଏଠାରେ କ'ଣ ଠେଲା ବଳ ପ୍ରୟୋଗ ହେଉଛି, ଠିକ୍ ଅଛି। ସେଇ ପ୍ରକାର ଏଇ ଜାଗାରେ ଦେଖ, ଗୋଟିଏ ବାଳକଟି କ'ଣ କରୁଛି? ନଈରୁ କିମ୍ବା ପାଣିରୁ ମାଛଟିକୁ ମାନେ ଟାଣୁଛି, ଠିକ୍ ଅଛି, ନିଜ ଆଡ଼କୁ ଟାଣୁଛି, ମାନେ ଏ ଜାଗାରେ କ'ଣ ହେଉଛି? ଟଣା ବଳ ପ୍ରୟୋଗ ହେଉଛି, ଠିକ୍ ଅଛି। ମାନେ ଆମେ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଜାଗାମାନଙ୍କରେ ଟଣା କିମ୍ବା ଠେଲା ବଳ ପ୍ରୟୋଗ କରି ଆମେ ଆମ କାର୍ଯ୍ୟ କରିଥାଉ, ଠିକ୍ ଅଛି। ତେବେ କୁହ, ଏଇ ଯେଉଁ ବଳ ଅଛି ଏହା ସୃଷ୍ଟି ହୁଏ କିପରି? ଏହା ଜାଣିବା ପାଇଁ ଆମେ ଦେଖ ଏଇ ଚିତ୍ରରେ ଭଲ ଭାବରେ ବୁଝିପାରିବା କେମିତି। ଦେଖ, ମନେକର ଗୋଟିଏ ରାସ୍ତାରେ ଗୋଟିଏ କାର୍ଟେ ଯାଉଥିଲା, ଠିକ୍ ଅଛି। ସେ ଜାଗାରେ ଦୁଇ ଜଣ ବସିଥିଲେ ଆଉ ସଡ଼ନ୍ ତାଙ୍କ କାର୍ କ'ଣ ହେଇଗଲା? ବନ୍ଦ ହେଇଗଲା, ଠିକ୍ ଅଛି, ମାନେ ଖରାପ ହେଇଗଲା। ସେ ଭିତରୁ ଜଣେ ବାହାରିକି ଯଦି ବାହାରି ଠିଆ ହେବା, ସେଇ କାର୍ଟି ଚଲିବ କି ନାହିଁ? କିନ୍ତୁ ସେଇ ଲୋକଟି ଯଦି ସେଇ କାର୍କୁ ପଛପଟୁ ଯଦି ଧକ୍କା ଦେବ, ମାନେ କ'ଣ ହେବ? ତାହା ଆଗକୁ ଯଦି ସେ କ'ଣ ଦେବ? ବଳ ପ୍ରୟୋଗ କରିବ, ଠିକ୍ ଅଛି। ମାନେ କ'ଣ ଏଇ ଜାଗାରେ ଲୋକଟି ଯେତେବେଳେ କାର୍ ଉପରେ ଧକ୍କା ଦେଲା, ମାନେ କ'ଣ ବଳ ପ୍ରୟୋଗ କଲା, ସେତେବେଳେ ଯାଇ ଏଇ କାରଟି କ'ଣ ହେଲା? ଆଗକୁ ଗତି କଲା, ଠିକ୍ ଅଛି। କେଉଁ ଦିଗରେ ଗତି କଲା? ଯେଉଁ ଦିଗରେ ଏହା କ'ଣ କଲା, ବଳ ପ୍ରୟୋଗ କଲା, ସେହି ଦିଗ ଆଡ଼କୁ କ'ଣ କଲା? କାର୍ଟି ଗତି କଲା, ଠିକ୍ ଅଛି। ସେହିପରି ଏଇ ଚିତ୍ର ଦେଖ, କ'ଣ କରୁଛନ୍ତି? ଦୁଇଟି ଝିଅମାନେ ପରସ୍ପରକୁ ଟାଣୁଛନ୍ତି ନା ଠେଲୁଛନ୍ତି? ଠେଲୁଛନ୍ତି, ଠିକ୍ ଅଛି। ସେହିପରି ଏଇ ଚିତ୍ରରେ କ'ଣ କରୁଛନ୍ତି? ଏଇ ଦୁଇ ଝିଅ ପରସ୍ପରକୁ ମାନେ ଟାଣୁଛନ୍ତି, ଠିକ୍ ଅଛି। ସେହିପରି ଏଇ ଚିତ୍ରରେ କ'ଣ କରୁଛି? ଜଣେ ଲୋକଟି ଏଇ ବଳଦର ମାନେ ତାର ଇଚ୍ଛା ନଥିବା ସତ୍ତ୍ୱେ ସେ କ'ଣ କରୁଛି? ନିଜ ଆଡ଼କୁ ଟାଣୁଛି, ଠିକ୍ ଅଛି। ମାନେ ଏଇ ଜାଗାରେ କ'ଣ କରୁଛନ୍ତି ଦେଖ, ଏମାନେ ପରସ୍ପର ମଧ୍ୟରେ ଗୋଟିଏ ଏମିତି ବଳ ପ୍ରୟୋଗ କରୁଛନ୍ତି ଯାହାଦ୍ୱାରା ଏମାନେ କ'ଣ ନିଜ ଆଡ଼କୁ ଟାଣୁଛନ୍ତି କିମ୍ବା କ'ଣ ଠେଲୁଛନ୍ତି, ଠିକ୍ ଅଛି। ଏବଂ ଏଇ କାର୍ଯ୍ୟଟି ହେଉଛି। ଏହାର ଅର୍ଥ କ'ଣ? ଏଇ ଚିତ୍ରରୁ ଆମେ କ'ଣ ବୁଝୁଛି? ଏଇ ଚିତ୍ରରୁ ଆମେ କ'ଣ ବୁଝୁଛି? ଅନ୍ତତଃ କ'ଣ ଦୁଇଟି ବସ୍ତୁ, ଯେମିତି ଏଇ ଚିତ୍ରରେ ଗୋଟିଏ କାର ଆଉ ଗୋଟିଏ କ'ଣ ମଣିଷ, ଏଇ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ କାର୍ଯ୍ୟଟି କ'ଣ ହେଉଛି? ସମ୍ପାଦିତ ହେଉଛି, ଯାହାଦ୍ୱାରା କ'ଣ ହେଉଛି? ସେଇ ମାନେ କ'ଣ ଏଇ ଯେଉଁ କାର୍ଟି ଗଡ଼ିଲା, ସେଇ କାର୍ଯ୍ୟଟି ହେଉଛି। ସେଇ ପ୍ରକାର ଏଇ ଜାଗାରେ ଯେତେବେଳେ ଦୁଇ ଝିଅ, ମାନେ କ'ଣ ଗୋଟିଏ ଅଛନ୍ତି ନାହିଁ, ଦୁଇ ଝିଅ କ'ଣ କରୁଛନ୍ତି? ଯେତେବେଳେ ପରସ୍ପରକୁ ମାନେ ଠେଲୁଛନ୍ତି, ସେତେବେଳେ କ'ଣ ହେଉଛି? ଗୋଟେ କାର୍ଯ୍ୟଟି ହେଉଛି। ମାନେ ଏହାର ଅର୍ଥ ଆମେ କ'ଣ ବୁଝିଲେ ଯେ ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା କ'ଣ ହୁଏ, ଯେଉଁ ମାନେ ହୋଇଥାଏ, ତା ଦ୍ୱାରା ବଳ ସୃଷ୍ଟି ହୋଇଥାଏ, ଠିକ୍ ଅଛି। ଏଥିରେ ପ୍ରତ୍ୟେକ ବସ୍ତୁ, ଠିକ୍ ଅଛି, ପ୍ରତ୍ୟେକ ବସ୍ତୁ ଅନ୍ୟ ଉପରେ କ'ଣ କରିଥାଏ? ବଳ ପ୍ରୟୋଗ କରିଥାଏ। ଏ ଜାଗାରେ ଦେଖ, ଗାଈଟି ନିଜ ଆଡ଼କୁ ଟାଣୁଛି ଏବଂ ଏଇ ଲୋକଟି ତା ଆଡ଼କୁ ଟାଣୁଛି ସେଇ ରସି ଦ୍ୱାରା, ଠିକ୍ ଅଛି, ବା ଦଉଡ଼ି ଦ୍ୱାରା। ମାନେ ଏଇ ଦୁଇ ଜଣ କ'ଣ ମାନେ ପ୍ରତ୍ୟେକ ନିଜ ଗୋଟିଏ ଗୋଟିଏ ପ୍ରକାର ବଳ ପ୍ରୟୋଗ କରୁଛନ୍ତି ନା ନାହିଁ? ତା ଦ୍ୱାରା ଏଇ ବଳ ସୃଷ୍ଟି ହୋଇଥାଏ।
ମାନେ ଆମେ କ'ଣ କହିପାରିବା? ଅନ୍ତତଃ କ'ଣ ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଥିରେ କ'ଣ ହୁଏ? ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ କ'ଣ କରୁଛି? ସବୁବେଳେ କ'ଣ ବଳ ପ୍ରୟୋଗ କରୁଛି। ଠିକ୍ ଅଛି। ସେଇ ପ୍ରକାର ଦେଖ, ଏଇ ଜାଗାରେ ଆଉ ଗୋଟେ ଚିତ୍ର। କ'ଣ କରୁଛନ୍ତି? ଦୁଇଟି ସାଙ୍ଗ କିମ୍ବା ଦୁଇଟି ପୁଅ ମିଶିକି କ'ଣ କରୁଛନ୍ତି? ଗୋଟିଏ ବାକ୍ସକୁ ମାନେ ଠେଲିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି। ଯଦି ଏଇଟା କ'ଣ ବହୁତ ବଡ଼ ବାକ୍ସ, ତାର ଯଦି ଓଜନ ବେଶୀ ଥିବ, ତୁମେ କ'ଣ କରିପାରିବ? ତାକୁ ଜଣେ ଠେଲି ପାରିବ କି ନାହିଁ? ଯଦି ଦୁଇ ଜଣ ମିଶିକି ଯଦି ଠେଲିବ, ମାନେ ତାକୁ କ'ଣ କରିବ? ଟିକେ ସହଜରେ ତାକୁ ଠେଲି ପାରିବ। କେଉଁ ଆଡ଼କୁ ଏହା ମାନେ ଗତି କରିବ? ଆମେ ଯଦି ଏଇପଟୁ ଯଦି ଆମେ ବଳ ପ୍ରୟୋଗ କରୁଛେ, ଠିକ୍ ଅଛି, ମାନେ ସେଇ ବାକ୍ସଟି କେଉଁ ଆଡ଼କୁ ଗତି କରିବ? ସେଇ ଦିଗରେ ହିଁ ଗତି କରିବ। ଠିକ୍ ଅଛି। ତାହା ଏଇ ପଛପଟକୁ ଆସିବ କି ନାହିଁ? କିନ୍ତୁ ଏଇ ଦେଖ, 2 ନମ୍ବର ଚିତ୍ରରେ କ'ଣ ଗୋଟିଏ ଅଲଗା ଅଛି। କ'ଣ କରୁଛନ୍ତି? ଏଇ ଦୁଇ ଯେଉଁ ସାଙ୍ଗ ଅଛନ୍ତି, କ'ଣ କରୁଛନ୍ତି? ତାଙ୍କର ବିପରୀତ ଦିଗରେ ଏହାକୁ ଠେଲୁଛନ୍ତି। ଠିକ୍, ଜଣେ ଏପଟୁ ଠେଲିଲେ, ଜଣେ ଏପଟୁ ଠେଲୁଛି। ମାନେ ଏଇ ଯେଉଁ ଅଛି କ'ଣ, ଏଇ ଯେଉଁ ଅଛି ପୁଅଟି କ'ଣ କରୁଛି? ଏପଟୁ ବଳ ପ୍ରୟୋଗ କରୁଛି। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ପୁଅଟି ଅଛି, ତାର ବିପରୀତ ଦିଗରେ ବଳ ପ୍ରୟୋଗ କରୁଛି। ମାନେ ଏଇ ଜାଗାରେ କ'ଣ ଦେଖିବ ତମେ? ଏଇ ଜାଗାରେ ଯେତେବେଳେ ଦୁଇ ଜଣ ମିଶିକି ଯଦି ସେଇ ବାକ୍ସକୁ ଯେତେବେଳେ ଠେଲିଲେ, ତାହା କ'ଣ ହେଲା? ସହଜରେ ସେଇ ବାକ୍ସଟି ଆଗକୁ ଘୁଞ୍ଚିଲା। କିନ୍ତୁ ଏଇ ଜାଗା ଦ୍ୱିତୀୟ ଚିତ୍ରରେ କ'ଣ କଲା? ଯେତେବେଳେ ଦୁଇ ଜଣ ବଳ ପ୍ରୟୋଗ କଲେ ବିପରୀତ ଦିଗରେ, କ'ଣ ହେଲା? ବାକ୍ସଟି ମାନେ କୌଣସି ବି ଦିଗରେ ଘୁଞ୍ଚିଲା ନାହିଁ। ଯିଏ ମାନେ ବେଶୀ ବଳ ପ୍ରୟୋଗ କଲା, ସେଇ ଆଡ଼ ମାନେ ତାର ବିପରୀତ, ମାନେ ତାର କ'ଣ ଆଗକୁ ସେଇ ବାକ୍ସଟି ଘୁଞ୍ଚିଲା। ମନେକର ଏଇ ପୁଅଟି ଯଦି ବେଶୀ ବଳ ପ୍ରୟୋଗ କରିବ, ଏଇ ବାକ୍ସଟି କେଉଁ ଆଡ଼କୁ ଯିବ? ତାର ଏଇ ଆଗ ଆଡ଼କୁ ଘୁଞ୍ଚିବ। ଠିକ୍ ଅଛି। ବା ଯଦି ଏଇ ପୁଅଟି ବେଶୀ ବଳ ପ୍ରୟୋଗ କରିବ, ଏଇ ବାକ୍ସଟି କ'ଣ ହେବ? ତାର ଏଇ ଆଗ ଦିଗକୁ ଏହା ଘୁଞ୍ଚିବ। ମାନେ କ'ଣ ଦେଖିଲେ ଆମେ? ଏରେ ସହଜରେ ଗୋଟିଏ ଦିଗରେ ଘୁଞ୍ଚି ଯାଉଛି। ଠିକ୍ ଅଛି। କିନ୍ତୁ ଆମେ ବିରେ କ'ଣ ହେଉଛି? ବି ଚିତ୍ରରେ ଦେଖ, ବଳ ଅଧିକ ପ୍ରୟୋଗ କରି ଏଇ ବିପରୀତ ଯେଉଁ ଅଛି, ଏଇଟା ଭୁଲ ଅଛି, ସରି, ଏଇଟା କ'ଣ ହେବ? ମାନେ ଭୁଲ ହେବ, ସେଇ ଦିଗରେ ହିଁ ହେବ। ବଳ ଅଧିକ ପ୍ରୟୋଗ କରିଥିବା ଦିଗରେ ହିଁ କ'ଣ ହେବ? ତାହା ଘୁଞ୍ଚିବ। ମାନେ ଏଇ ପୁଅଟି ଯଦି ବେଶୀ ବଳ ପ୍ରୟୋଗ କରିବ, ଏଇ ବାକ୍ସଟି କ'ଣ ହେବ? ତାର ଯେଉଁ ଦିଗରେ ବଳ ପ୍ରୟୋଗ କରିବା, ସେହି ଦିଗରେ ହିଁ କ'ଣ ହେବ? ସେଇ ବସ୍ତୁ କିମ୍ବା ସେଇ ଜିନିଷଟି ଘୁଞ୍ଚିବ। ଆହୁରି ଆମେ କ'ଣ ଜାଣିପାରିଲେ? ଯଦି ଦୁଇଟି ବଳ ପରସ୍ପର କ'ଣ ବିପରୀତ ଦିଗରୁ ପ୍ରୟୋଗ କରାଯାଏ, ଠିକ୍ ଅଛି, ତେବେ ପରିଣାମୀ ବଳ ପ୍ରଯୁକ୍ତ ବଳ ଦ୍ୱୟର ଅନ୍ତର ଫଳ ହିଁ ହୋଇଥାଏ। ଏହାର ଅର୍ଥ କ'ଣ? ମାନେ ଯଦି ଦୁଇ ବିପରୀତ ଦିଗରୁ ଯଦି କ'ଣ କରାଯିବ, ବଳ ପ୍ରୟୋଗ କରାଯିବ, ଠିକ୍ ଅଛି, ମାନେ ସେଇ ବଳ ଦ୍ୱୟର କ'ଣ ଅନ୍ତର, ମାନେ କ'ଣ ଏହା ଏଇ ଦିଗରେ ଯେତେ ବଳ ପ୍ରୟୋଗ କରାଯାଇଥିବ ଆଉ ଏଇ ଦିଗରେ ଯେତେ ବଳ ପ୍ରୟୋଗ କରାଯାଇଥିବ, ଠିକ୍ ଅଛି, ଦୁହିଁଙ୍କୁ ଯଦି ଆମେ କ'ଣ କରିବା, ଅନ୍ତର କରିବା ମାନେ କ'ଣ ମାଇନସ୍ କରିବା, ତେବେ କ'ଣ ଯେତେ ହେବ ସେଇ ବଳଟି ହେଲା କ'ଣ ସେଇ ଦ୍ୱୟ ଯେଉଁ ବଳର ଅନ୍ତର ଫଳ। ମାନେ ଯେଉଁ ବଳ ମାନେ ଅଧିକ ଥିବ ଯେଉଁ ପଟେ, ସେଇ ଦିଗକୁ କ'ଣ ହେବ, ସେଇ ମାନେ ବସ୍ତୁଟି କିମ୍ବା ଜିନିଷଟି ସେ ଆଡ଼କୁ ଗତି କରିବ। ଠିକ୍ ଅଛି। ଏଇ ଖେଳରୁ ତୁମେ ଭଲ ଭାବରେ ବୁଝିପାରିବ। ଏଇ ଖେଳ କ'ଣ ଦେଖିଥିବ, ଏହାକୁ କ'ଣ କୁହାଯାଏ? ଟଗ୍ ଅଫ୍ ୱାର୍ କୁହାଯାଏ। ଏଥିରେ କ'ଣ କରନ୍ତି? ଦୁଇ ଦଳ କ'ଣ କରନ୍ତି? ଠିଆ ହୁଅନ୍ତି ଏବଂ ଗୋଟିଏ ମଜବୁତ ଦଉଡ଼ି ଧରନ୍ତି, ଠିକ୍ ଅଛି, ଏବଂ ମଝିରେ ଏମିତି ଫିତାଟେ ସେଥିରେ ରଖନ୍ତି ଆଉ ମଝି ଲାଇନ୍ ଏମିତି ଟାଣନ୍ତି, ଠିକ୍ ଅଛି। ଏଥିରେ କ'ଣ ହୁଏ? ଗୋଟିଏ ମାନେ ଦୁଇ ଦଳ କ'ଣ କରିବେ? ନିଜ ନିଜ ଆଡ଼କୁ ସେଇ ଦଉଡ଼ିକୁ ଟାଣିବେ, ଠିକ୍ ଅଛି। ମାନେ ଏଇ ଫିତା କେଉଁ ଆଡ଼କୁ ଯିବ? ଯେତେବେଳେ ଯେଉଁ ପଟର କ'ଣ ହେବ ବଳ ପ୍ରୟୋଗ ଅଧିକ ହେବ, ସେଇ ଫିତା କ'ଣ ହେବ? ସେଇ ପଟକୁ ଯିବ, ଠିକ୍ ଅଛି। ମାନେ ଏଇ ଜାଗାରେ କ'ଣ ହେଲା? ଯେଉଁ ପଟରେ ବା ଯେଉଁ ଦିଗରେ ବଳ ଅଧିକ ହେଲା, ସେଇ ଦିଗକୁ କ'ଣ ହେଲା? ସେଇ ଫିତାଟି ଗଲା। ମାନେ କ'ଣ ଜାଣିପାରିଲେ ଆମେ? ଯେତେବେଳେ ଆମେ ଦୁଇଟି ବଳ ପ୍ରୟୋଗ କରିବା କିମ୍ବା ଦୁଇ ଦିଗରୁ କରିବା, ମାନେ ଯେକୌଣସି ଗୋଟିଏ କମ୍ ହେଇପାରିବ, ଗୋଟିଏ ବେଶୀ ହେଇପାରିବ, କିମ୍ବା ଦୁଇଟା ବଳ କ'ଣ ହେଇପାରିବ, ଦୁଇ ଦିଗର ବଳ ସମାନ ମଧ୍ୟ ହୋଇପାରିବ, ଠିକ୍ ଅଛି। ଏହାଦ୍ୱାରା କ'ଣ ହେଉଛି? ମାନେ କ'ଣ ମାନେ ଯଦି ଏମାନଙ୍କର ବଳର ପରିମାଣ କିମ୍ବା ଦିଗ ମଧ୍ୟରୁ ଯେକୌଣସି ଯଦି ଗୋଟିଏ ବଦଳିଲେ କ'ଣ ହେଉଛି? ଏହାର ଯେଉଁ କ'ଣ ବଳର ଯେଉଁ ପ୍ରଭାବ ଅଛି, ତାହା ମଧ୍ୟ କ'ଣ ହେଉଛି? ବଦଳୁଛି, ଠିକ୍ ଅଛି। ମାନେ କ'ଣ ଜାଣିପାରିଲେ ଆମେ? ଏକ ବଳ କ'ଣ ଅନ୍ୟ ବଳ ଠାରୁ ତାର ପରିମାଣରେ କ'ଣ ହୋଇଥାଏ? ବୃହତ୍ତର ବଳ ହୋଇଥାଏ ବା କ୍ଷୁଦ୍ରତର ବା ଛୋଟ ହୋଇଥାଏ, ଠିକ୍ ଅଛି।
ଏବଂ ଆଉ କ'ଣ ଜାଣିପାରିଲେ ଆମେ? ବଳର ଯେଉଁ ପରିମାଣ ଦ୍ୱାରା ହିଁ ଏହାର କାର୍ଯ୍ୟକାରିତା ପ୍ରକାଶିତ ହୋଇଥାଏ। ମାନେ କ'ଣ? ବଳ ଯେତେବେଳେ ଆମେ ପ୍ରୟୋଗ କରିଥାଉ, ଠିକ୍ ଅଛି, ମାନେ ଯଦି ବିପରୀତ ଦିଗରେ କରିବା, ଯେଉଁପଟେ ବେଶୀ ହେବ ସେଇପଟେ କ'ଣ ହେବ? କାର୍ଯ୍ୟକାରୀ ହେବ, ଠିକ୍ ଅଛି। ସେହି ପ୍ରକାର କ'ଣ ମାନେ ତା ଯେଉଁ କାର୍ଯ୍ୟକାରୀ ଯେଉଁ ଆମେ ଦେଖିଥାଉ କାର୍ଯ୍ୟ, ସେଇଟା କ'ଣ ହୋଇଥାଏ? ବଳର ପରିଣାମ ହୋଇଥାଏ। ଏଇ ବଳ ଏକ କ'ଣ? ଏକ ସଦିଶ ରାଶି। ସଦିଶ ରାଶି ମାନେ କ'ଣ? ଆମେ ଏହାଦ୍ୱାରା ଆମେ ଦିଗ ମଧ୍ୟ ଜାଣିଥାଉ। କିପରି? ମନେକର ଯେଉଁ ଦିଗରେ କ'ଣ ହେଉଛି, ସେଇ ବାକ୍ସଟି ଆମେ ଯଦି କ'ଣ କରିଥାଉ, ସେଇ ବିପରୀତ ଦିଗରେ ଯେତେବେଳେ ବଳ ପ୍ରୟୋଗ କରିଥାଉ, ଯେଉଁ ଆଡ଼କୁ ଘୁଞ୍ଚିବ, ମନେକର ଏଇ ଆଡ଼କୁ ଘୁଞ୍ଚିଲା ବାକ୍ସଟି, ମାନେ ଆମେ କ'ଣ ଜାଣିଲୁ? ଏଇ ବଳ କେଉଁ ଆଡ଼େ ବେଶୀ ପ୍ରୟୋଗ ହେଉଛି, ମାନେ ବେଶୀ ପରିମାଣର ଅଛି, ଯେଉଁ ଦିଗରେ ଏହା ଘୁଞ୍ଚିଲା, ଠିକ୍ ଅଛି। ମାନେ ଏହା ଏକ ସଦିଶ ରାଶି, ଠିକ୍ ଅଛି। ଆଉ କ'ଣ ଜାଣିପାରିଲେ ଆମେ? ବଳର ପରିମାଣ ଓ ଦିଗ ମଧ୍ୟରୁ ଯେକୌଣସି ଗୋଟିଏ ଯଦି ବଦଳିଲେ କିମ୍ବା ଉଭୟ ବଦଳିଲେ କ'ଣ ହେଉଛି? ଏହାର ପ୍ରଭାବ ମଧ୍ୟ ବଦଳିଥାଏ, ଏହା ଜାଣିଲୁ। ଏବେ ଦେଖିବା କ'ଣ ବଳ ଗତିର ଅବସ୍ଥାରେ ପରିବର୍ତ୍ତନ କରିଥାଏ। କିପରି? ଆଚ୍ଛା, ଗତିର ଅବସ୍ଥା କ'ଣ ଏହା ଟିକିଏ ପରେ କହିବି, ଠିକ୍ ଅଛି। ପ୍ରଥମେ ଦେଖ, ଏଇ ଚିତ୍ରରେ କ'ଣ ଦେଖାଯାଉଛି? କହିଥିଲେ ନା, ଏଇ ତିନୋଟି ଖେଳାଳି କ'ଣ କରୁଛନ୍ତି? ଗୋଟିଏ ଗତିଶୀଳ ଫୁଟବଲକୁ ଏଇ ଗୋଲ ରକ୍ଷକ ଅଟକାଉଛି। ଗୋଟିଏ ଗତିଶୀଳ ବଲ୍କୁ ହକି ବାଡ଼ିରେ କ'ଣ କରୁଛି? ଖେଳାଳି ଜଣକ ଅଟକାଉଛି। ଏଇ ଜାଗାରେ ମଧ୍ୟ ଗୋଟିଏ ବଲ୍କୁ କ୍ରିକେଟ ଖେଳାଳି ଅଟକାଉଛି, ଠିକ୍ ଅଛି। ସେହିପରି ଗୋଟିଏ ସ୍ଥିର ଥିବା ବସ୍ତୁ କିମ୍ବା ବଲ୍ ହଉ, ଯେକୌଣସି ଜିନିଷକୁ ବି ଆମେ କ'ଣ କରିଥାଉ? ଯଦି ମାନେ ତାକୁ ଠେଲିଥାଉ କିମ୍ବା ଯଦି ତାକୁ ଆମେ ଟାଣିଥାଉ, ତାହା କ'ଣ ହୋଇଥାଏ? ତାହା ଗତିଶୀଳ ହୋଇଥାଏ, ଠିକ୍ ଅଛି। ମାନେ ସ୍ଥିର ବସ୍ତୁକୁ ଆମେ ତା ଉପରେ ବଳ ପ୍ରୟୋଗ କରି ତାକୁ କ'ଣ କରିପାରୁଛେ? ଗତିଶୀଳ କରିପାରୁଛେ ଏବଂ ଗତିଶୀଳ ବସ୍ତୁକୁ ଆମେ ବଳ ପ୍ରୟୋଗ କରିକି ତାକୁ ଅଟକାଇ ପାରୁଛେ ନା ନାହିଁ? ଠିକ୍ ଅଛି। ଆଉ କ'ଣ କରିପାରୁଛି? ଏଇ କ'ଣ ଥିବ, ମନେକର ବଲ୍ ଥିବ, ଠିକ୍ ଅଛି। ବଲ୍ଟି ଗତି କରୁଥିବ, ମନେକର ଏହା କ'ଣ କରୁଛି? ଗତି କରୁଛି। ଯେଉଁ ଦିଗରେ ଗତି କରୁ, ତାକୁ ଯଦି ସେଇ ଯେଉଁ ଦିଗରେ ଗତି କରୁଥିବ ସେଇ ଦିଗରେ ଯଦି ଆମେ ବଳ ପ୍ରୟୋଗ କରିବା, କ'ଣ ହେବ? ସେଇ ବଲ୍ଟି ଆଉ ମାନେ କ'ଣ ହେବ? ସ୍ପିଡ଼ରେ କିମ୍ବା ଜୋରରେ ତାହା ଆଗକୁ ଯିବ, ଠିକ୍ ଅଛି। କିମ୍ବା ଯଦି ଆମେ କୌଣସି କ'ଣ କରିବା, ଗତିଶୀଳ ମନେକର ବଲ୍କୁ ଆମେ କ'ଣ କରିବା, ତା'ର ବିପରୀତ ଦିଗରେ ଯଦି ଆମେ କ'ଣ କରିବା, ବଳ ପ୍ରୟୋଗ କରିବା, ସେଇ ବଲ୍ର ଯେଉଁ ଗତି ଥିବ, ଯେଉଁ ବେଗ ଥିବ, କ'ଣ ହେଇଯିବ? ତାହା କମ୍ ହୋଇଯିବ, ଠିକ୍ ଅଛି। ଏହା ତୁମେମାନେ ଏଇ କ୍ରିକେଟ, ଫୁଟବଲ୍ ଖେଳ ତୁମେ ଭଲ ଭାବେ ଜାଣିଛ। ଯଦି ଯେଉଁଆଡ଼େ ବଲ୍ ଯାଉଥିବ, ତାକୁ ଯଦି ସେଇ ପଟୁ ଯେଉଁ ଆଡ଼କୁ ଯାଉଥିବ, ଯେଉଁ ଦିଗରେ ଗତି କରୁଥିବ, ସେଇ ଦିଗରେ ତୁମେ ଯଦି ତାକୁ କିକ୍ କରିବ କିମ୍ବା ବଳ ପ୍ରୟୋଗ କରିବ, ଗୋଡ଼ ଦ୍ୱାରା ହଉ କିମ୍ବା ବ୍ୟାଟ୍ ଦ୍ୱାରା ହଉ, ଠିକ୍ ଅଛି, ମାନେ ସେଇ ବଲ୍ କିମ୍ବା ଫୁଟବଲ୍ଟି ସେଇ ଦିଗକୁ ଆଉ ଜୋରରେ ସ୍ପିଡ଼ରେ ଯାଇଥାଏ, ଠିକ୍ ଅଛି। କିନ୍ତୁ ତୁମେ ଯଦି ତାକୁ ତା'ର ବିପରୀତ ଦିଗରେ, ଠିକ୍ ଅଛି, ଯଦି ବଳ ପ୍ରୟୋଗ କରିବ, ତାହା ଅଟକି ଯାଏ କିମ୍ବା ତା'ର ଯେଉଁ ଗତି କିମ୍ବା ଯେଉଁ ବେଗ ଥାଏ ତାହା କ'ଣ ହେଇଯାଏ? କମ୍ ହୋଇଯାଏ। ମାନେ ଏଥିରୁ ଆମେ କ'ଣ ଜାଣିପାରିଲେ? ମାନେ କ'ଣ, ବସ୍ତୁ ଉପରେ ଯଦି ଆମେ କ'ଣ କରିବା, ବଳ ପ୍ରୟୋଗ ଦ୍ୱାରା କ'ଣ କରୁଛି, ଏହାର କ'ଣ ବେଗ, ଯେଉଁ ଗତିର ଦିଗ ଅଛି, ତାକୁ ଆମେ ପରିବର୍ତ୍ତିତ କିମ୍ବା ପରିବର୍ତ୍ତନ କରିପାରୁଛେ, ହେଲା। ଆଉ କ'ଣ କରିପାରୁଛେ? ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁଟିର ଗତି ଦିଗରେ ଯଦି କ'ଣ କରାଯାଉଛି, ବଳ ପ୍ରୟୋଗ କରାଯାଏ, ଠିକ୍ ଅଛି, ମାନେ ସେଇ ବସ୍ତୁଟିର କ'ଣ ହେବ? ବେଗଟି ବୃଦ୍ଧି ପାଇବ। ଯଦି ଉକ୍ତ ବଳ, ମାନେ ସେହି ବଳ ଯଦି କ'ଣ ସେଇ ଯେଉଁ ଗତି କରୁଥିବ ବସ୍ତୁ ଉପରେ ତା'ର ବିପରୀତ ଦିଗରେ ଯଦି ଆମେ ବଳ ପ୍ରୟୋଗ କରିବା, ତାହେଲେ କ'ଣ ହୁଏ? ସେଇ ବସ୍ତୁର ବେଗ କ'ଣ ହ୍ରାସ କିମ୍ବା କମ୍ ହୋଇଯାଏ। ଠିକ୍ ହେଲା? ବୁଝିହେଲା? ମାନେ କ'ଣ, ଆମେ ବଳ ଦ୍ୱାରା ହିଁ କ'ଣ କରିପାରୁଛେ? ବସ୍ତୁଟିର ଗତି ଅବସ୍ଥାରେ ପରିବର୍ତ୍ତନ ସୃଷ୍ଟି କରିପାରୁଛେ, ଠିକ୍ ଅଛି। ଏଇ ଗତି ଅବସ୍ଥା କ'ଣ? ମାନେ କ'ଣ, ଯେକୌଣସି ସମୟରେ ବସ୍ତୁଟିଏ ଯଦି ସ୍ଥିର ଅବସ୍ଥାରେ କିମ୍ବା ଗତିଶୀଳ ଅବସ୍ଥାରେ ରହିଥାଏ, ଠିକ୍ ଅଛି, ସେଇ କ'ଣ ଉଭୟ ଅବସ୍ଥାକୁ ବସ୍ତୁର ଗତି ଅବସ୍ଥା କୁହାଯାଏ, ଠିକ୍ ଅଛି। ମନେକର ବସ୍ତୁଟି ଅଛି, ମନେକର ଫୁଟବଲଟି, ଠିକ୍ ଅଛି। ଫୁଟବଲ କ'ଣ ଅଛି? ମନେକର ସ୍ଥିର ଅଛି, ଠିକ୍ ଅଛି, କିମ୍ବା ତାକୁ ମାରିବା ଦ୍ୱାରା ତାହା କ'ଣ କରୁଛି? ଗତି କରୁଛି। ମାନେ ଗତି କରିବା ହେଉ କିମ୍ବା ତା'ର ସ୍ଥିର ହୋଇକି ରହିବା ହେଉ, ସେଇ ଦୁଇ ଅବସ୍ଥାକୁ କ'ଣ ବୋଲି କୁହାଯାଏ? ସେଇ ବସ୍ତୁର ଗତି ଅବସ୍ଥା କୁହାଯାଏ। ତାହା ସ୍ଥିର ଅବସ୍ଥା ବି ହୋଇପାରେ ଏବଂ କ'ଣ ଗତିଶୀଳ ଅବସ୍ଥା ମଧ୍ୟ ହୋଇପାରେ। ଏକ ବସ୍ତୁର କ'ଣ ବେଗକୁ ଓ ଯେଉଁ ଗତିର ଦିଗ ଥାଏ, ତା ଦ୍ୱାରା ହିଁ ସେଇ ବସ୍ତୁଟିର ଗତି ଅବସ୍ଥା ସୂଚିତ ହୋଇଥାଏ। କିପରି? ବସ୍ତୁଟିର ବେଗ ମନେକର 0 ଥିବ, ମାନେ କେଉଁ ଅବସ୍ଥାରେ ଅଛି ବୋଲି ଆମେ ଜାଣିବା ତା'ର ବେଗ। ଆଚ୍ଛା, ବେଗ କହିଲେ କ'ଣ? ବେଗ ତୁମେ ତୁମ କ'ଣ ସପ୍ତମ ଶ୍ରେଣୀରେ ପଢ଼ିଛ, ଠିକ୍ ଅଛି। ଆହୁରି ଟିକେ କହିଦେବି କ'ଣ ସେଇଟା ଆଗକୁ। ମାନେ ବସ୍ତୁଟିର ବେଗ ଆମେ ଯଦି କ'ଣ କହିବା, ଯଦି 0 ଅଛି ବୋଲି ଧରିବା କିମ୍ବା 0 ବେଗରେ ଥିବ, ସେଇ ବସ୍ତୁଟି କେଉଁ ଅବସ୍ଥାରେ ଅଛି ବୋଲି ଆମେ ଜାଣିବା? ସ୍ଥିରାବସ୍ଥାରେ ଅଛି ବୋଲି ଜାଣିବା ବା ସ୍ଥିର ଅବସ୍ଥାରେ ଅଛି ବୋଲି ଜାଣିବା। ଏହା ହେଉଛି କ'ଣ? ଗତି ଅବସ୍ଥାର ଗୋଟିଏ ଅବସ୍ଥା। ସେହିପରି ଯଦି ବସ୍ତୁଟିର ବେଗ ଯଦି 0ରୁ ଅଧିକ ହେବ, ଠିକ୍ ଅଛି, ମାନେ ସେଇ ବସ୍ତୁଟି କେଉଁ ଅବସ୍ଥାରେ ଅଛି? ଗତି ଅବସ୍ଥାରେ ଅଛି ବୋଲି ଆମେ ଜାଣିବା। ମାନେ ଏଇ ଯେଉଁ ଗତି ଅବସ୍ଥା ଅଛି, କାହା ଉପରେ ନିର୍ଭର କରିଥାଏ ବା ଆମେ କାହା ଦ୍ୱାରା ଏହାକୁ ଜାଣିପାରିଥାଉ? ତା'ର ବେଗ ଏବଂ ଗତିର ଦିଗ ଅନୁଯାୟୀ, ଠିକ୍ ଅଛି। ଏବେ ଦେଖିବା ଏଇ ବେଗ ମାନେ କ'ଣ। ଆଚ୍ଛା, ବେଗ ଏହା ପୂର୍ବରୁ ତୁମେ ପଢ଼ିଛ, ଆଉ ଟିକେ କହିଦେଉଛି କ'ଣ ଏଇଟା। ବସ୍ତୁର ବେଗ ଅର୍ଥ ହେଉଛି ଦୂରତା ବିଭକ୍ତକ ସମୟ। ଦୂରତା ବିଭକ୍ତକ ସମୟ ମାନେ କ'ଣ? ମନେକର କୌଣସି ଗାଡ଼ି କିମ୍ବା ମୋଟରସାଇକେଲ, ଯେକୌଣସି ବସ୍ତୁଟି ମନେକର ଏଇ ଜାଗାରେ ଅଛି, ଠିକ୍ ଅଛି। ତାହା କ'ଣ କଲା? କିଛି ସମୟ ପରେ ଏହା ଅନ୍ୟ ଗୋଟିଏ ଜାଗାକୁ ଏହା ଗତି କଲା କିମ୍ବା ପହଞ୍ଚିଲା, ଠିକ୍ ଅଛି। ମାନେ ଏହାକୁ ଏଇ ଯେତେ ଦୂର ଯାଇଥିବାକୁ ଆମେ ତା'ର କ'ଣ ବୋଲି କହିଥାଉ? ଦୂରତା କହିଥାଉ, ଠିକ୍ ଅଛି। ଦୂରତାକୁ ଆମେ କାହା ଦ୍ୱାରା ଚିହ୍ନାଇଥାଉ? ଡି ଦ୍ୱାରା। ଏବଂ ସେ କେତେ ସମୟରେ ଏଇ ଦୂରତାକୁ ଅତିକ୍ରମ କଲା, ତାକୁ ତା'ର କ'ଣ ବୋଲି କହିଥାଉ? ସମୟ ବା ଟାଇମ୍ କହିଥାଉ, ଠିକ୍ ଅଛି। ଯାହାକୁ ଆମେ କ'ଣ ବୋଲି କହିଥାଉ? ଟାଇମ୍, ଠିକ୍ ଅଛି। ମାନେ ଏଇ ଯେଉଁ ଡିଷ୍ଟାନ୍ସ କିମ୍ବା ଯେଉଁ ଦୂରତା ଅତିକ୍ରମ କଲା ଯେତେ ସମୟରେ, ତାକୁ ଆମେ ଏଇ ବସ୍ତୁର କ'ଣ ବୋଲି କହିଥାଉ? କ'ଣ? ବେଗ ବୋଲି କହିଥାଉ, ଠିକ୍ ଅଛି। ଏହାର ଏକକ ହେଉଛି କ'ଣ? ମିଟର ପର ସେକେଣ୍ଡ, ଠିକ୍ ଅଛି। ଆଚ୍ଛା, ବସ୍ତୁର ଦିଗ କହିଲେ କ'ଣ? ଯେଉଁ ଦିଗକୁ ଏହା ଗତି କରିବ, ଠିକ୍ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଦିଗ ଅଛି, ଯେଉଁ ଦିଗକୁ ଗତି କରିବ, ଆମେ ବସ୍ତୁର ତାକୁ ସେଇ କ'ଣ ଦିଗ କହିଥାଉ। ମାନେ ଆମେ କ'ଣ ଜାଣିଲେ? ଏଇ ଯେଉଁ କ'ଣ ଅଛି, ବଳ ଅଛି, ବସ୍ତୁର ଗତି ଅବସ୍ଥାରେ କ'ଣ କରିପାରୁଛି? ପରିବର୍ତ୍ତନ କରିପାରୁଛି, ଠିକ୍ ଅଛି। ଏବେ ଦେଖିବା ଏଇ ବଳ ଆଉ କ'ଣ କରିପାରେ? ବସ୍ତୁର ଆକୃତିରେ ମଧ୍ୟ କ'ଣ କରିଥାଏ? ପରିବର୍ତ୍ତନ କରିଥାଏ, ଠିକ୍ ଅଛି। କିପରି ଦେଖ, ଏଇ ଚିତ୍ର ଦେଖ, କେତୋଟି କ'ଣ ଦେଖାଯାଇଛି। ମନେକର ଏଇ ଜାଗାରେ କ'ଣ ଅଛି ଦେଖ, ଗୋଟିଏ ବେଲୁନଟେ ଅଛି, ଠିକ୍ ଅଛି। ବେଲୁନକୁ ଦୁଇ ପାପୁଲି ଦ୍ୱାରା ଯଦି ତୁମେ ଚିପିବ, କ'ଣ ହେବ? ତାହା ଟିକେ ସଙ୍କୁଚିତ ହେଇଯିବ। ମାନେ ତା'ର ଯେଉଁ ଆକାର ଯେତେ ବଡ଼ ଥିଲା, ଏବେ କ'ଣ ହେଲା? ଟିକିଏ ଛୋଟ ହେଇଗଲା କିମ୍ବା ଲମ୍ବା ଟିକେ ହେଇଗଲା, ଠିକ୍ ଅଛି। ସେହିପରି କ'ଣ କୌଣସି ସ୍ପଞ୍ଜ ଥିବ, ଠିକ୍ ଅଛି। ସ୍ପଞ୍ଜକୁ କ'ଣ କରିବ? ହାତ ଦ୍ୱାରା ଯଦି କ'ଣ କରିବ, ଚିପିଲେ କ'ଣ ହୁଏ ଦେଖ, ତା'ର ଆକାର ବଦଳିଗଲା, ଠିକ୍ ଅଛି। ସେମିତି ଅଟା ଚିଟିକିଲେ କ'ଣ ହୁଏ? ତା'ର ଅବସ୍ଥା କ'ଣ ହୋଇଥାଏ? ତା'ର ଆକୃତି ବଦଳିଥାଏ, ଠିକ୍ ଅଛି। ସେହିପରି କୌଣସି ଡବା ହେଉ କିମ୍ବା ମାଟି ଯେଉଁ ତିଆରି କରାଯାଏ, ତାହା କ'ଣ ହୁଏ? ସେଥିରେ ବଳ ପ୍ରୟୋଗ କରିବା ଦ୍ୱାରା ବିଭିନ୍ନ ତା'ର ଆକୃତି କ'ଣ କରିଥାଏ? ମାନେ ପରିବର୍ତ୍ତନ କରିଥାଉ, ଠିକ୍ ଅଛି। ମାନେ ଆମେ ଏଥିରେ ଏଇ ବିଭିନ୍ନ ଚିତ୍ରରୁ ଦେଖିକି ଆମେ କ'ଣ ଜାଣିପାରିଲେ? ବଳ ପ୍ରୟୋଗ ଦ୍ୱାରା ବସ୍ତୁର ତା'ର କ'ଣ ଆକୃତିକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରୁଛେ। ଯେମିତି ବଳ ଦ୍ୱାରା ଗୋଟିଏ ବସ୍ତୁକୁ ଗତି ଅବସ୍ଥାରୁ ତା'ର କ'ଣ କରିଥାଉ? ତା'ର ପରିବର୍ତ୍ତନ କରିଥାଉ। ଠିକ୍ ସେହିପରି ଏଇ ବଳ ପ୍ରୟୋଗ ଦ୍ୱାରା ଆମେ ତା'ର ଆକୃତିକୁ ମଧ୍ୟ କ'ଣ କରିଥାଉ? ବଦଳାଇ କିମ୍ବା ପରିବର୍ତ୍ତନ କରିଥାଉ। ବା ଏଇ ବଳ କ'ଣ କରିଥାଏ? ବସ୍ତୁର ଆକୃତିକୁ ବଦଳାଇ ପାରିଥାଏ। ମାନେ ଏହା ପୂର୍ବରୁ ଆମେ ଯାହା ସବୁ ଡିସ୍କସନ୍ କଲେ, ସେଥିରୁ ଆମେ କ'ଣ ସବୁ ତଥ୍ୟ ଗୁଡ଼ାକ ପାଇଲେ? ଏଇ ବଳକୁ ନେଇକି ବଳର ପ୍ରଭାବକୁ ର ସମ୍ପର୍କୀୟ ତଥ୍ୟ ଗୁଡ଼ିକ କ'ଣ ସବୁ ଆମେ ପାଇଲେ? ଦେଖ, ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ କିଏ? ବଳ, ଠିକ୍ ଅଛି। ମାନେ ଗୋଟିଏ ବସ୍ତୁ ଯଦି ଏମିତି ସ୍ଥିର ହେଇକି ଥିବ, ତାକୁ ଯଦି ତା ଉପରେ ଯଦି କ'ଣ କରିବ, ବଳ ପ୍ରୟୋଗ କରିବ, ମାନେ କ'ଣ ହେବ? ତାହା ଗତିଶୀଳ ହେବ, ଠିକ୍ ଅଛି। ଆଉ ଗୋଟିଏ କ'ଣ? ଗତିଶୀଳ ବସ୍ତୁଟିର ବେଗ ପରିବର୍ତ୍ତନ କରିପାରେ। ମାନେ କ'ଣ? ଗୋଟିଏ ବସ୍ତୁଟି ମନେକର ଏମିତି ଯାଉଛି, ମାନେ ଗତି କରୁଛି, ଠିକ୍ ଅଛି। ତାକୁ ତା ଆଗ ଆଡ଼ୁ, ମାନେ ଯେଉଁ ଦିଗରୁ ଆମେ କ'ଣ କରିବା, ବଳ ପ୍ରୟୋଗ କରିବା, ତା'ର ବିପରୀତ ଦିଗକୁ ତାହା କ'ଣ ହେବ? ଗତି କରିବ, ଠିକ୍ ଅଛି। ମାନେ ତା'ର ବେଗକୁ ମଧ୍ୟ କ'ଣ କରିପାରିଲେ? ମାନେ ପରିବର୍ତ୍ତନ କରିପାରିବେ। ମାନେ ଏହା କମ୍ ହେବ କିମ୍ବା ବନ୍ଦ ହେଇଯିବ, ସେଇ ବସ୍ତୁ ଯେଉଁ ଗତି କରୁଛି ତାହା ବନ୍ଦ ହେଇଯିବ। ସେହିପରି 3 ନମ୍ବର ଆମେ ଆଉ କ'ଣ ଜାଣିପାରିଲେ?
ଗତିଶୀଳ ବସ୍ତୁଟିର ଗତିର ଦିଗ ବଦଳାଇପାରେ। ମାନେ କ'ଣ ହେବ? ଯେଉଁ ଦିଗରେ ଯାଉଥିବ ତାର ବିପରୀତ ଦିଗରେ ଯଦି ଆମେ କ'ଣ କରିବା, ବଳ ପ୍ରୟୋଗ କରିବା, ତାହା ହୁଏତ କ'ଣ ହେବ, ଏଇ ଦିଗକୁ ସେଇ ବସ୍ତୁଟି ଯାଇପାରେ। ଠିକ୍ ଅଛି। ମାନେ ତାର ଦିଗକୁ ମଧ୍ୟ ଆମେ ଏଇ ବଳ ପ୍ରୟୋଗ ଦ୍ୱାରା ବଦଳାଇ ପାରିବା ବା ଏଇ ବଳ ବଦଳାଇଥାଏ। ସେହିପରି ଆଉ କ'ଣ କରିଥାଏ ବଳ? ବସ୍ତୁଟିର ଆକୃତିରେ ପରିବର୍ତ୍ତନ ଘଟାଇପାରେ। ଏଇ ଚିତ୍ର ଦେଖିପାରିଲ ନାହିଁ? ଆମେ ବଳ ପ୍ରୟୋଗ କରିକି ବିଭିନ୍ନ ବସ୍ତୁର ଆକୃତିକୁ ଆମେ ପରିବର୍ତ୍ତନ କରିପାରୁଛେ ବା ଏଇ ବଳ କ'ଣ କରେ? ଆକୃତିରେ ପରିବର୍ତ୍ତନ ଘଟାଇପାରେ। ସେହିପରି ଆଉ ଗୋଟେ ଜିନିଷ କ'ଣ ଜାଣିପାରିଲେ? ବସ୍ତୁଟିର ଆକୃତି ଏବଂ ଗତି ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଏହା ଘଟାଇପାରେ। ଠିକ୍ ଅଛି। ଏବେ ଦେଖିବା ବିଭିନ୍ନ ପ୍ରକାର ବଳ। ଗୋଟିଏ ହେଲା କ'ଣ? ସଂସ୍ପର୍ଶ ବଳ। ସଂସ୍ପର୍ଶ ବଳ ମାନେ କ'ଣ? ଆମେ କୌଣସି ଜିନିଷକୁ ଟଚ୍ କରିଲେ କିମ୍ବା ଆମେ ତାକୁ ଛୁଇଁଲେ ଆମେ ତାକୁ କ'ଣ ବୋଲି କହିଥାଉ? ସଂସ୍ପର୍ଶ କହିଥାଉ। ଠିକ୍ ଅଛି। ମାନେ ଯେଉଁ ଜାଗାରେ ଆମେ କୌଣସି ବି ବସ୍ତୁକୁ ଯଦି ଆମେ ଛୁଇଁଲେ କିମ୍ବା ଆମେ ତାକୁ ସଂସ୍ପର୍ଶ କରିକି ମାନେ ଯେଉଁ ବଳ କ'ଣ ସୃଷ୍ଟି ହୁଏ, ସେଇ ପ୍ରକାର ବଳକୁ କ'ଣ ବୋଲି କୁହାଯାଏ? ସଂସ୍ପର୍ଶ ବଳ କୁହାଯାଏ। ସେହିପରି ଘର୍ଷଣ ବଳ। ଘର୍ଷଣ ମାନେ କ'ଣ? କୌଣସି ବି ମାନେ ଦୁଇଟି କିମ୍ବା ଅନ୍ତତଃ ଦୁଇଟି ଜିନିଷ ଏଥିରେ ସାମିଲ ହୁଅନ୍ତି। ସେମାନେ କ'ଣ ହୁଅନ୍ତି? ପରସ୍ପର ଯେତେବେଳେ ଘର୍ଷଣ ବା ଘଷି ହୁଅନ୍ତି, ତା ଦ୍ୱାରା ଯେଉଁ ବଳ ସୃଷ୍ଟି ହୁଏ ତାକୁ ଘର୍ଷଣ ବଳ କହନ୍ତି। ଏହା ବିଷୟରେ ଆମେ ଭଲ ଭାବରେ ଆଗକୁ ଡିସ୍କସନ୍ କରିବା। ଠିକ୍ ଅଛି। ତାପରେ ଆଉ ଗୋଟେ ବଳ ଦେଖିବା କ'ଣ? ଅସଂସ୍ପର୍ଶ ବଳ। ମାନେ ଆମେ ବିନା ଛୁଇଁକି କିପରି ବଳ ସୃଷ୍ଟି ହୁଏ ତାହା ଜାଣିବା। ଠିକ୍ ଅଛି। ସେଇ ପ୍ରକାର ବଳକୁ ଅସଂସ୍ପର୍ଶ ବଳ କୁହାଯାଏ। ଏଥିରେ ବିଭିନ୍ନ ପ୍ରକାର ବଳ ଥାଏ, ଯେମିତି ଚୁମ୍ବକୀୟ ବଳ, ତାପରେ ମାଧ୍ୟାକର୍ଷଣ ବଳ ବା ମହାକର୍ଷଣ ବଳ ଏବଂ ସ୍ଥିର ବଳ। ଚାଲ ପ୍ରଥମେ ଦେଖିବା ଏଇ ସଂସ୍ପର୍ଶ ବଳ କ'ଣ ଏବଂ କେମିତି ଏହା ସୃଷ୍ଟି ହୁଏ, କାର୍ଯ୍ୟ କରିଥାଏ। ଦେଖିବା କ'ଣ ସଂସ୍ପର୍ଶ ବଳ। ଯେକୌଣସି ଠେଲା କିମ୍ବା କ'ଣ ଟଣା ବଳ ପ୍ରୟୋଗ କରିବା ସମୟରେ ଆମ ଶରୀର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ସେଇ ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ ନା ନାହିଁ? ଠିକ୍ ଅଛି। ମନେକର ଆମେ ଗୋଟିଏ ଗଛକୁ କ'ଣ କରୁଛେ? ମାଟିରୁ ଉପାଡ଼ୁଛେ। ଠିକ୍ ଅଛି। ଉପାଡ଼ିବା ବେଳେ କ'ଣ ହୋଇଥାଏ? ଆମେ ତାକୁ ହାତରେ ଧରିକି ଟାଣିଥାଉ ନା ନାହିଁ? ମାନେ ଆମ ହାତ ସେଇ ଗଛକୁ କ'ଣ କରୁଛି? ତାର ସଂସ୍ପର୍ଶରେ ଆସୁଛି ଏବଂ ବଳ ପ୍ରୟୋଗ କରିକି କ'ଣ କରୁଛି? ନିଜ ଆଡ଼କୁ ଟାଣୁଛି। ଠିକ୍ ଅଛି। ସେହି ପ୍ରକାର ଆଉ କ'ଣ, କୌଣସି ବେଞ୍ଚ କିମ୍ବା ଟେବୁଲକୁ ଯଦି ତୁମେ କ'ଣ କରିବ, ଠେଲିବ, ଠିକ୍ ଅଛି, ମାନେ ତାକୁ ହାତରେ ଧରିକି ଠେଲିବ ନା, ମାନେ ସେଇ ଜାଗାରେ ମଧ୍ୟ କ'ଣ ତୁମ ହାତ ଏବଂ ସେଇ ବେଞ୍ଚ କିମ୍ବା ଟେବୁଲର ଅଂଶ ତୁମ କ'ଣ ପ୍ରତ୍ୟକ୍ଷରେ କ'ଣ ସଂସ୍ପର୍ଶରେ ଆସୁଛି ନା ନାହିଁ ସେ ବସ୍ତୁଟିର? ମାନେ ସେଇ ଜାଗାରେ କ'ଣ ଯେଉଁ ବଳ ସୃଷ୍ଟି ହୁଏ ବା ଯେଉଁ ବଳ କାର୍ଯ୍ୟ କରେ ତାକୁ ସଂସ୍ପର୍ଶ ବଳ ବୋଲି କହିଥାନ୍ତି। ସେ ପ୍ରକାର ଫୁଟବଲ୍ ଖେଳିଲେ କିମ୍ବା କ'ଣ କ୍ରିକେଟ୍ କିମ୍ବା ଯେକୌଣସି ବି ଆମେ କାର୍ଯ୍ୟ କରୁଛେ, ହାତ ଗୋଡ଼ ଯାହା ଦ୍ୱାରା ମଧ୍ୟ ଆମେ ଯେଉଁ କାର୍ଯ୍ୟ କରୁଛେ, ମାନେ ସେଇ କାର୍ଯ୍ୟରେ କ'ଣ ଯେଉଁ ବଳ ହୋଇଥାଏ ତାକୁ ଆମେ ସଂସ୍ପର୍ଶ ବଳ କହିପାରିବା। ଏଇ ଜାଗାରେ କ'ଣ ହେଉଛି ଦେଖ, ମାଂସପେଶୀର ସାମର୍ଥ୍ୟ ଯୋଗୁଁ ହିଁ ଏହି ବଳର ପ୍ରୟୋଗ ସମ୍ଭବ ହୋଇପାରୁଛି। ଆମ ହାତ ହଉ କିମ୍ବା ଗୋଡ଼ ହଉ, ଏହା କ'ଣ ମାନେ ମାଂସ ଅଛି ନା ନାହିଁ, ମାନେ ମାଂସପେଶୀ ଏ ଜାଗାରେ କାମ କରୁଛି। ତେଣୁକରି ଏଇ ପ୍ରକାର ବଳକୁ ମାଂସପେଶୀୟ ବଳ ମଧ୍ୟ କହିଥାନ୍ତି, ଯାହା ପ୍ରତ୍ୟକ୍ଷରେ ମାନେ ମାଂସପେଶୀୟ ଦ୍ୱାରା ହେଉଥିବା କାର୍ଯ୍ୟକୁ। ଠିକ୍ ଅଛି। ମାନେ ସେଇ ଜାଗାରେ ଆମେ ସେଇ ବଳକୁ ମାଂସପେଶୀୟ ବଳ ମଧ୍ୟ କହିପାରିବା। ଏହା ଏକ କ'ଣ? ସଂସ୍ପର୍ଶ ବଳ। ଉଦାହରଣ ଯେମିତି ଦେଖ, କୌଣସି ଜିନିଷକୁ ଠେଲିବା, କାହାକୁ ଠେଲିବା, ଠିକ୍ ଅଛି, କୌଣସି ଜିନିଷକୁ ଟାଣିବା, ତାପରେ କୌଣସି ଜିନିଷକୁ ଉଠାଇବା, ତାପରେ ଗୋଡ଼ାଇବା ଇତ୍ୟାଦି, ଆମେ ଯାହା ସବୁ ଆମେ କାମ କରୁଛେ ସବୁ କ'ଣ ଗୋଟିଏ ଗୋଟିଏ ପ୍ରକାର ସଂସ୍ପର୍ଶ ବଳ। ଆହୁରି ମଧ୍ୟ କ'ଣ ପଶୁମାନେ ମଧ୍ୟ ସେମିତି କାର୍ଯ୍ୟ କରିଥାନ୍ତି। ଦେଖ, ଏଇ ଚିତ୍ରରେ କ'ଣ କରୁଛି? ଦୁଇଟି ବଳଦ ଏଇ ଶଗଡ଼ ଗାଡ଼ିକୁ ଟାଣିକି ଆଣୁଛି ନା ନାହିଁ? ମାନେ ତା ଶରୀରରେ ସେଇ ଶଗଡ଼ ଗାଡ଼ି ରଖାହେଇଛି ଏବଂ ସେ ଟାଣିଲା ବେଳେ କ'ଣ ସେଇ ଶଗଡ଼ ଗାଡ଼ି ଏବଂ ସେଇ ପଶୁର ତାର ମାଂସ କ'ଣ ମାଂସପେଶୀୟ କାର୍ଯ୍ୟ କରୁଛି। ମାନେ ଏ ଜାଗାରେ ମଧ୍ୟ ଗୋଟିଏ କେଉଁ ବଳ କାର୍ଯ୍ୟ କରୁଛି? ସଂସ୍ପର୍ଶ ବଳ କାର୍ଯ୍ୟ କରୁଛି। ଠିକ୍ ବୁଝିଗଲା? ଏଇଟା ଗଲା କ'ଣ ସଂସ୍ପର୍ଶ ବଳ। ସେହିପରି ଆଉ ଗୋଟିଏ ପ୍ରକାର ବଳ ଦେଖିବା, ସେଇଟା ହେଲା କ'ଣ ଘର୍ଷଣ ବଳ ବା ଫ୍ରିକ୍ସନ୍ ବୋଲି କହନ୍ତି। ଠିକ୍ ଅଛି। ଘର୍ଷଣ ମାନେ କ'ଣ? କୌଣସି ବି ଜିନିଷ ଅନ୍ୟ କୌଣସି ବି ବସ୍ତୁ କିମ୍ବା ଜିନିଷ ଉପରେ କ'ଣ ଘଷି ହେଲେ ଆମେ ତାକୁ ଘର୍ଷଣ ବୋଲି କହିଥାଉ। ଠିକ୍ ଅଛି।
ଏଇ ଚିତ୍ରରେ କ'ଣ ଦେଖାଯାଉଛି ଦେଖ, ଫୁଟବଲଟି କ'ଣ ଗୋଟିଏ ପଡ଼ିଆରେ ପଡ଼ିଛି। ମାନେ ଏହା କ'ଣ କରୁଛି? ମନେକର ତାକୁ ଯଦି ତୁମେ କିକ୍ କରିବ କିମ୍ବା ମାରିବ, କ'ଣ ହେବ? ତାହା ଗତି କରିବ, ଠିକ୍ ଅଛି। ଏମିତି ଗତି କଲା ପରେ ଦେଖିବ କିଛି ସମୟ ପରେ ତାହା କ'ଣ ହୁଏ? ଆପେ ଆପେ ସ୍ଥିର ହୋଇଯାଏ ନା ନାହିଁ? ଏମିତି କାହିଁକି ହୁଏ? ସେମିତି ଆହୁରି ତୁମେ ବିଭିନ୍ନ ଉଦାହରଣ ତୁମେ ଦେଖିପାରିବ। ଯେମିତି କ'ଣ ହେଇପାରିବ? ଯେମିତି ତୁମେ କ'ଣ ସାଇକେଲ ଚଲାଇବା ବେଳେ କ'ଣ ହୁଏ ଦେଖିଥିବ, ଯେତେବେଳେ ପେଡ଼ଲିଂ ତୁମେ ମାନେ ଚଲାଇଥାଅ, ଠିକ୍ ଅଛି, କ'ଣ ହୁଏ? ଚଲାଇବା ତାକୁ ଯଦି ବନ୍ଦ କରିଦେବ, କିଛି ସମୟ ପରେ କ'ଣ ହେବ ଦେଖିବ, ସାଇକେଲର ବେଗ କମିଯିବ କିମ୍ବା କିଛି ଦୂର ଗଲା ପରେ ତାହା ପୁରା ବନ୍ଦ ହେଇଯିବ, ଠିକ୍ ଅଛି। ସେହିପରି ଆଉ କ'ଣ ହେବ? ମନେକର କୌଣସି ନଦୀରେ କ'ଣ ହେବ, ଡଙ୍ଗାଟିଏ ଥିବ, ଠିକ୍ ଅଛି। ଡଙ୍ଗା କ'ଣ ହେବ? ପାଣିରେ ଭାସେ ନା ନାହିଁ? ଠିକ୍ ଅଛି। ଡଙ୍ଗା କ'ଣ କରେ? ସେଥିରେ କ'ଣ ଥାଏ? ଗୋଟିଏ ଡଙ୍ଗା ଚାଳକ ସେଇ ଏମିତି ଦ୍ୱାରା ତାକୁ ମାନେ ଚଲାଇଥାଏ, ଠିକ୍ ଅଛି। ଏବଂ ଏହା କାହା ଦ୍ୱାରା ହୋଇଥାଏ? ଯେତେବେଳେ ପବନ ଆସିଲେ ଏଇ ଡଙ୍ଗା ଚାଲିଥାଏ, କିମ୍ବା ଏଇ ଚାଳକ ଯେତେବେଳେ ଚଲାଇଲେ ସେଇ ପାଣିରେ ଏହା ଡଙ୍ଗାଟି ଭାସିଥାଏ, ଠିକ୍ ଅଛି। କିନ୍ତୁ ଯଦି କ'ଣ ହେବ, ପବନ ଯଦି ବହୁନଥିବ, ସେଇ ଚାଳକ କ'ଣ ଡଙ୍ଗା ଚାଳକ ଯଦି ତାକୁ ଚଲାଇବ ନାହିଁ, ତେବେ ସେଇ ଡଙ୍ଗାଟି ଭାସିବ କି? ଭାସିବ ନାହିଁ। ସେ ଗୋଟିଏ ଜାଗାରେ ସ୍ଥିର ହୋଇକି ରହିଯିବ, ଠିକ୍ ଅଛି। ଏମିତି କାହିଁକି ହୁଏ? ମାନେ କୌଣସି ବସ୍ତୁ ଗତି କରି କରିକି ମାନେ ଆପେ ଆପେ କ'ଣ ତାହା ବନ୍ଦ ହେଇଯାଉଛି କିମ୍ବା ତା'ର ବେଗ ଯେଉଁ ଥାଏ ସେଇ ବସ୍ତୁର ତାହା କମ୍ ହୋଇଯାଉଛି, ଠିକ୍ ଅଛି। ଏମିତି କାହିଁକି ହୁଏ? ଏହା ଏଇ ଘର୍ଷଣ ବଳ ଯୋଗୁଁ ହୋଇଥାଏ, ଠିକ୍ ଅଛି। ମାନେ ସେଇ କ'ଣ ପଡ଼ିଆ ହେଉ କିମ୍ବା ଯେକୌଣସି ଜଳରେ ଯେଉଁ ଡଙ୍ଗା ଥିଲା, ସେଇମାନଙ୍କ ମଧ୍ୟରେ ଗୋଟିଏ ବଳ କାର୍ଯ୍ୟକାରୀ ହେଲା। ସେଇ ବଳକୁ କ'ଣ ବୋଲି କୁହାଯାଏ? ଘର୍ଷଣ ବଳ ବୋଲି କୁହାଯାଏ, ଠିକ୍ ଅଛି। ମାନେ କ'ଣ ଏଇ ଜାଗାରେ କାହା କାହା ମଧ୍ୟରେ ଏଇ ବଳ କାର୍ଯ୍ୟକାରୀ ହେଲା? ଏଇ ଫୁଟବଲ ଏବଂ ପଡ଼ିଆରେ ଏଇ ଯେଉଁ ପୃଷ୍ଠରେ ଏହା କ'ଣ ଗତି କରୁଥିଲା, ସେଇ ଦୁଇ ଜଣଙ୍କ ମଧ୍ୟରେ ଘର୍ଷଣ ବଳ କାର୍ଯ୍ୟକାରୀ ହେଲା, ଠିକ୍ ଅଛି। ମାନେ ଆମେ କ'ଣ ଜାଣିପାରିଲେ? ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ କ'ଣ କରୁଥିବ? ଗତି କରୁଥିବ, ଠିକ୍ ଅଛି। ମାନେ ସେହି ସମୟରେ କ'ଣ ହେବ? ଏଇ କ'ଣ ବସ୍ତୁ ଉପରେ ତା'ର ବିପରୀତ ଦିଗରେ ଗୋଟିଏ ବଳଟେ କାର୍ଯ୍ୟକାରୀ ହୋଇଥାଏ। ସେହି ପ୍ରକାର ବଳକୁ କ'ଣ ବୋଲି କୁହାଯାଏ? ମାନେ ଘର୍ଷଣ ବଳ ବୋଲି କୁହାଯାଏ। ମାନେ କ'ଣ, ଏଇ ଫୁଟବଲଟି ଗତି କରୁଛି, ମାନେ ଏହା ଉପରେ କ'ଣ ଗୋଟିଏ ବଳ ପ୍ରୟୋଗ କରାହେଉଛି, ମାନେ ଏହା କ'ଣ ଆଗକୁ ଏମିତି ଗତି କରିକି ଚାଲୁଛି, ମାନେ ତା ବିପରୀତ ଦିଗରେ ଏମିତି ଗୋଟିଏ ବଳ କାର୍ଯ୍ୟ କରୁଛି ଏଇ ପଡ଼ିଆ ଏବଂ ଏଇ କ'ଣ ଫୁଟବଲ ମଧ୍ୟରେ, ଯାହାଦ୍ୱାରା ଏହା କ'ଣ ହେଉଛି? ଆପେ ଆପେ ସ୍ଥିର ହୋଇଯାଉଛି, ଯାହାକୁ କ'ଣ ବୋଲି କହିଲେ ଆମେ? ଘର୍ଷଣ ବଳ ବୋଲି କହିଲେ, ଠିକ୍ ଅଛି। ମାନେ ଯେକୌଣସି କ'ଣ ପୃଷ୍ଠରେ ମନେକର ଯେଉଁ ବସ୍ତୁଟି ଗତି କରୁଥିବ, ତାର ବିପରୀତ ଦିଗରେ ଯେଉଁ ବଳ କାର୍ଯ୍ୟକାରୀ ହେଉଛି, ସେଇଟା ହେଲା କ'ଣ ମାନେ ଘର୍ଷଣ ବଳ। ଏ ଜାଗାରେ କ'ଣ ହୁଏ ଦେଖ, ମାନେ ଏ ଜାଗାରେ ଦୁଇଟି ମାନେ ବଳ କାର୍ଯ୍ୟକାରୀ ହେଉଛି, ଠିକ୍ ଅଛି। ଗୋଟିଏ ଏଇ ବଳ କାର୍ଯ୍ୟକାରୀ କରୁଛି, ମାନେ ଯେଉଁ ବଳ ଦ୍ୱାରା ଏହା ଗତି କରୁଛି ଏବଂ ତାର ବିପରୀତ ଦିଗରେ ଏହା କାର୍ଯ୍ୟ କରୁଛି, ଠିକ୍ ଅଛି। ଏଇ ଜାଗାରେ କ'ଣ ହେଉଛି ଦେଖ, ମାନେ ଏଇ ଘର୍ଷଣ ବଳ କାହା ଉପରେ, ମାନେ କାହା ଦ୍ୱାରା ହେଉଛି? ଏଇ ପଡ଼ିଆ ଦ୍ୱାରା ହେଉଛି ନା ନାହିଁ? ମାନେ ପଡ଼ିଆ ଯେତେବେଳେ ଘର୍ଷଣ ବଳ ଏଇ ମାନେ ଫୁଟବଲ ଉପରେ ପ୍ରୟୋଗ କରୁଛି, ତା ଦ୍ୱାରା ଏହା ମାନେ ସ୍ଥିର ହୋଇଯାଉଛି, ଠିକ୍ ଅଛି। ମାନେ ଏହି ପଡ଼ିଆକୁ ଆମେ କ'ଣ ବୋଲି କହିପାରିବା? କାରକ କହିପାରିବା। ଅର୍ଥ ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କ'ଣ କହିପାରିବା ଆମେ? କାରକ କହିପାରିବା, ଠିକ୍ ଅଛି। ମାନେ ଘର୍ଷଣ ବଳର କାରକ କିଏ ହେବ ଏଇ ଜାଗାରେ? ପଡ଼ିଆ ହେବ, ଠିକ୍ ଅଛି। ସେହିପରି ସେଇ ଡଙ୍ଗା ଯେଉଁ ପାଣିରେ ଯେଉଁ ଭାସୁଥାଏ, ଠିକ୍ ଅଛି, ସେଇ ଜାଗାରେ କାରକ କିଏ ହେବ? ମାନେ ଘର୍ଷଣ ବଳ ପାଇଁ କାରକ କିଏ ହେବ? ଏଇ ପାଣି ହେବ। କ'ଣ ସେଇ ଜାଗାରେ ଗୋଟିଏ କାରକ କାହା ପାଇଁ? ଘର୍ଷଣ ବଳ ପାଇଁ। ବୁଝିହେଲା? ଏବେ ଦେଖିବା ଅସଂସ୍ପର୍ଶ ବଳ ବା ଏହାକୁ କ'ଣ ବୋଲି କୁହାଯାଏ? ନନ୍ କଣ୍ଟାକ୍ଟ ଫୋର୍ସ ବୋଲି କୁହାଯାଏ, ଠିକ୍ ଅଛି। ଏଥିରେ କ'ଣ ହୁଏ? କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ମଧ୍ୟ କ'ଣ ହୁଏ? ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ଘଟିପାରେ। ମାନେ ତାଙ୍କ ମଧ୍ୟରେ ମଧ୍ୟ କ'ଣ ଗୋଟେ ବଳଟେ କାର୍ଯ୍ୟକାରୀ ହୋଇପାରେ, ଯାହାକୁ ଆମେ ଅସଂସ୍ପର୍ଶ ବଳ ବୋଲି କହିଥାଉ, ଠିକ୍ ଅଛି। ସେଇ ଭିତରୁ ଗୋଟିଏ ପ୍ରକାର ବଳ ହେଲା କ'ଣ? ଚୁମ୍ବକୀୟ ବଳ ବା ତାହାକୁ ମ୍ୟାଗ୍ନେଟିକ୍ ଫୋର୍ସ ବୋଲି କୁହାଯାଏ। ଏହା କେଉଁ ପ୍ରକାର ବଳ ଦେଖ, ଏହାକୁ ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ଏଇ ଚିତ୍ର ତୁମେ ଦେଖିକି ବୁଝିପାରିବ। ସେଇଟା ହେଲା କ'ଣ?
କ'ଣ କରିବା? ଏଇ ଚିତ୍ର ଦେଖାଯାଉଥିବା ଭଳି ଦୁଇଟି କ'ଣ କରିବା? ଦଣ୍ଡ ଚୁମ୍ବକ ନେବା, ଠିକ୍ ଅଛି। ଦଣ୍ଡ ଚୁମ୍ବକରେ କ'ଣ ଥାଏ ଜାଣିଛ? ଦୁଇଟି ମେରୁ ଥାଏ, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ଠିକ୍ ଅଛି। କ'ଣ କରିବା? ଗୋଟିଏକୁ କ'ଣ କରିବା? ହାତରେ ଧରିବା, ଆଉ ଗୋଟିଏ କ'ଣ କରିବା? ଗୋଲାକାର ପୃଷ୍ଠ ଥିବା ପେନସିଲ୍ ହଉ କିମ୍ବା ରୁଲ୍ ବାଡ଼ି ଏ ଚିତ୍ର ଦେଖାଯାଇଥିବା ଭଳି ରଖିବା ଏବଂ ତା ଉପରେ ଏଇ ଦଣ୍ଡ ଚୁମ୍ବକକୁ ରଖିଦେବା, ଠିକ୍ ଅଛି। ତାପରେ କ'ଣ କରିବା? ଆଉ ଗୋଟେ ଚୁମ୍ବକ ଯେଉଁ ଅଛି, ଦଣ୍ଡ ଚୁମ୍ବକ, ତାକୁ ତାର ପାଖକୁ ନେବା, ଠିକ୍ ଅଛି। ତାପରେ କ'ଣ ଦେଖିବ? ମନେକର ଏଇଟା ହେଲା ଏହାର ଉତ୍ତର ମେରୁ, ଏହା ହେଲା ଏହାର ଉତ୍ତର ମେରୁ, ଠିକ୍ ଅଛି। କିମ୍ବା ଆଉ ଥରେ ତୁମେ କ'ଣ କରିବ? ଥରେ ତାର ଉତ୍ତର ମେରୁ, ଆଉ ଗୋଟେ ଦକ୍ଷିଣ ମେରୁ, ଏମିତି ଦୁଇଥର ପରୀକ୍ଷା କରି ଦେଖିବ। କ'ଣ ଦେଖିବ ତୁମେ? ଯେତେବେଳେ ଆମେ ସମାନ ମେରୁ ଯେତେବେଳେ ଚୁମ୍ବକକୁ ଯେତେବେଳେ ପାଖକୁ ଆଣୁଛେ, କ'ଣ ହେଉଛି? ସେମାନେ ବିକର୍ଷଣ ବା ଦୂରେଇ ଯାଉଛନ୍ତି ସେଇ ଚୁମ୍ବକ ଗୁଡ଼ାକ, ଠିକ୍ ଅଛି। ଆଉ ଯେତେବେଳେ କ'ଣ ଦେଖିଲେ ଆମେ ବିପରୀତ ଯେଉଁ କ'ଣ ଥିବା ଏଇ ମେରୁକୁ ଯଦି ଆମେ ପାଖକୁ ଆଣୁଛେ, ତାକୁ ମାନେ ଟଚ୍ କରିବନି, ଠିକ୍ ଅଛି, ଦୂରରୁ ତା ପାଖକୁ ନେବ, ଠିକ୍ ଅଛି। ସେତେବେଳେ କ'ଣ ଦେଖିବ? ସେଇ ଦୁଇ ମାନେ କ'ଣ ଦଣ୍ଡ ଚୁମ୍ବକ ମଧ୍ୟରେ କ'ଣ ହେଉଛି? ଟିକେ ଆକର୍ଷଣ ହେଉଛି, ଠିକ୍ ଅଛି। ପରସ୍ପର ସେମାନଙ୍କୁ ଟାଣୁଛନ୍ତି। ମାନେ ଆମେ ଏଥିରୁ କ'ଣ ଜାଣିପାରିଲେ? ଏ ଜାଗାରେ ଗୋଟେ ମାନେ ବଳଟେ କାର୍ଯ୍ୟକାରୀ ହେଉଛି ନା ନାହିଁ? ମାନେ ଟାଣିବା କିମ୍ବା ଠେଲିବା ଆମେ ଜାଣିଛେ ଏକ ପ୍ରକାର ବଳ, ମାନେ ବିକର୍ଷଣ ବା ସେମାନେ କ'ଣ କରୁଛନ୍ତି? ପରସ୍ପରକୁ ମାନେ ଠେଲୁଛନ୍ତି, ମାନେ ସେଇ ଜାଗାରେ ଗୋଟିଏ ବଳଟେ କାର୍ଯ୍ୟକାରୀ ହେଉଛି। ଆଉ ଗୋଟିଏ ଜାଗାରେ କ'ଣ ହେଉଛି ଦେଖ, ସେମାନେ ପରସ୍ପରକୁ ଟାଣୁଛନ୍ତି ବା ଆକର୍ଷଣ କରୁଛନ୍ତି, ମାନେ କ'ଣ ଟାଣୁଛନ୍ତି, ମାନେ ଏଇଟା ହେଲା ଗୋଟିଏ ପ୍ରକାର ବଳ, ମାନେ ଚୁମ୍ବକ ମଧ୍ୟରେ, ଠିକ୍ ଅଛି। ଆଚ୍ଛା, ଗୋଟିଏ କଥା ଜାଣିଛ ତୁମେ, ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଏବଂ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି, ଠିକ୍ ଅଛି। ମାନେ ଦୁଇଟି ଚୁମ୍ବକ ମଧ୍ୟରେ ଏପରି ଯେଉଁ ଆନ୍ତଃକ୍ରିୟା ଯୋଗୁଁ ଯେଉଁ ବଳ ସମ୍ଭବ ହୋଇଥାଏ, ଠିକ୍ ଅଛି, ତାହା ଏକ କ'ଣ ହେଲା? ଅସଂସ୍ପର୍ଶ ବଳ। ସେମାନେ ପରସ୍ପରକୁ ଛୁଇଁଲେ କି ନାହିଁ, କିନ୍ତୁ ସେମାନେ ଦୂରରେ ଥାଇ କ'ଣ କରେ? ଟାଣିଲେ ଏବଂ ସେମାନେ ଟାଣିଲେ ବା ଆକର୍ଷଣ ହେଲେ ବା ବିକର୍ଷଣ ବା ସେମାନଙ୍କୁ ପରସ୍ପରକୁ ଠେଲିଲେ, ମାନେ ସେମାନଙ୍କ ମଧ୍ୟରେ ଏକ ବଳ କାର୍ଯ୍ୟକାରୀ ହେଲା। ସେହି ପ୍ରକାର ବଳକୁ କ'ଣ ବୋଲି କୁହାଯାଏ? ଚୁମ୍ବକୀୟ ବଳ କୁହାଯାଏ। କାହିଁକି ଏମାନଙ୍କୁ ଏହା ଚୁମ୍ବକରୁ ସୃଷ୍ଟି ଏକ ବଳ, ତେଣୁ ଏହାକୁ ଚୁମ୍ବକୀୟ ବଳ ବୋଲି କୁହାଯାଏ। ଏବେ ଦେଖିବା ଆଉ ଏକ ପ୍ରକାର ଅସଂସ୍ପର୍ଶ ବଳ, ଯାହା ହେଉଛି କ'ଣ? ସ୍ଥିର ବିଦ୍ୟୁତ ବଳ। ଏହା କ'ଣ? ଆଚ୍ଛା, ତୁମେମାନେ ଦେଖିଥିବ ବେଳେବେଳେ ତୁମେ ପାନିଆରେ କ'ଣ କୁଣ୍ଢାଇ ହେଲା ପରେ କ'ଣ ଯଦି କୌଣସି କାଗଜ କିମ୍ବା ପାଖରେ ରଖିଲେ କ'ଣ ହୁଏ? ତାହା ମାନେ ଆକର୍ଷିତ ହୋଇଥାଏ ସେଇ କାଗଜ। ଯେମିତି ଏମିତି ପାନିଆରେ ଯଦି ତୁମେ କୁଣ୍ଢାଇ ହେବ, ଠିକ୍ ଅଛି, କିମ୍ବା ତାକୁ କୌଣସି କପଡ଼ା ଦ୍ୱାରା ଯଦି ତାକୁ ଘଷିବ ଏବଂ ଏମିତି ଛୋଟ ଛୋଟ କାଗଜ ଏମିତି କ'ଣ କାଟିକି ଯଦି ରଖିବ ଏବଂ ତା ପାଖରେ ସେ ପାନିଆକୁ ମାନେ ତାକୁ ଛୁଆଁଇବନି କାଗଜକୁ ପୁରା, ଠିକ୍ ଅଛି, ତା ପାଖକୁ ନେଲେ କ'ଣ ହେବ? ସେଇ କାଗଜ ଗୁଡ଼ାକ ଆକର୍ଷିତ ହୋଇକି ସେଇ ପାନିଆରେ ଲାଗିଯିବ, ଠିକ୍ ଅଛି। ସେହିପରି ଯଦି କୌଣସି ବେଲୁନକୁ ତୁମେ କ'ଣ କରିବ? ଘଷିବ, ଠିକ୍ ଅଛି, ଏବଂ ସେହିପରି କାଗଜ ଟୁକୁଡ଼ାରେ କ'ଣ କରିବ? ପାଖକୁ ଯଦି ଦେଖାଇବ, କ'ଣ ହେବ? ସେଥିରେ ସେଇ କାଗଜ ଟୁକୁଡ଼ା ମାନେ ସେଥିରେ ଲାଗିଯିବ। ସେହିପରି ଯଦି କଲମ ହଉ କିମ୍ବା ସ୍କେଲକୁ ମଧ୍ୟ ସେମିତି ଘଷିକି ଯଦି ସେଇ କାଗଜ ଟୁକୁଡ଼ା ଯଦି ଦେଖାଇବ, କ'ଣ ହେବ? ସେଥିରେ ମଧ୍ୟ କେତେକ କାଗଜ ସେଥିରେ ଲାଗିଯିବ, ଠିକ୍ ଅଛି। ମାନେ ଏହାଦ୍ୱାରା ଆମେ କ'ଣ ଜାଣିପାରିଲେ? ମାନେ ଘଷିବା ଦ୍ୱାରା କ'ଣ ହେଉଛି? ଯେଉଁ ପ୍ରାନ୍ତରେ ଆମେ ଯେଉଁ ଜାଗାରେ ଯେଉଁ କ'ଣ କରୁଛେ, ଘଷୁଛେ, ଠିକ୍ ଅଛି, ସେଇ ଜାଗାରେ କ'ଣ ହେଉଛି? ସ୍ଥିର ବିଦ୍ୟୁତ ଚାର୍ଜରେ ଚାର୍ଜିତ ହେଉଛି, ଠିକ୍ ଅଛି। ଏଇ ଚାର୍ଜ ବିଷୟରେ ତୁମେ ଯେତେବେଳେ ଉଚ୍ଚ ଶ୍ରେଣୀରେ ପଢ଼ିବ, କ'ଣ ହୁଏ, କେମିତି ହୁଏ, ଭଲ ଭାବରେ ଜାଣିପାରିବ, ଠିକ୍ ଅଛି। ଏହା ଆମ କ'ଣ ଜାଣିଛ, ପ୍ରତ୍ୟେକ ବସ୍ତୁ କ'ଣ ଅଣୁ ପରମାଣୁକୁ ନେଇକି ଗଠିତ ନା ନାହିଁ? ତାଙ୍କର ଯେଉଁ ଗଠନ ଅଛି ତା ଦ୍ୱାରା ଏଇ ପଜିଟିଭ୍ ନେଗେଟିଭ୍ ଚାର୍ଜ ଗୁଡ଼ାକ କ'ଣ ହୁଏ? ଡେଭଲପ୍ ବା ଚାର୍ଜିତ ହୋଇଥାଏ। ତୁମେ ଏତେ ମନେ ରଖିଥାଅ। ଏବେ କ'ଣ ଆମେ ଘଷିବା ଦ୍ୱାରା କ'ଣ ଯେଉଁ ପ୍ରାନ୍ତ କିମ୍ବା ଯେଉଁ ଜାଗାରେ ଘଷୁଛେ ସେଇ ଜାଗାରେ କ'ଣ ହୁଏ? ସ୍ଥିର ବିଦ୍ୟୁତ ଚାର୍ଜରେ କ'ଣ ହୁଏ? ତାହା ଚାର୍ଜିତ ହୁଏ। ଏବଂ ଏକ ଚାର୍ଜିତ ବସ୍ତୁ କ'ଣ କରେ? କୌଣସି ବି ଏକ ଚାର୍ଜିତ ବସ୍ତୁ କିମ୍ବା ଏକ କ'ଣ ମାନେ ଅଚାର୍ଜିତ ବସ୍ତୁକୁ ଆକର୍ଷଣ ବା ବିକର୍ଷଣ କରିପାରେ, ଠିକ୍ ଅଛି। ମାନେ ଏକ ଚାର୍ଜିତ ବସ୍ତୁ ଆଉ ଏକ ଅନ୍ୟ ଚାର୍ଜିତ ବସ୍ତୁକୁ ଆକର୍ଷଣ କରିବ ବା ବିକର୍ଷଣ କରିବ। କେତେବେଳେ ଆକର୍ଷଣ କରିବ? ଯେତେବେଳେ କ'ଣ ହେବ? ଚାର୍ଜିତ ବସ୍ତୁ ଗୋଟେ ଥିବ ଆଉ ଗୋଟେ କ'ଣ ଅଚାର୍ଜିତ ବସ୍ତୁ ଥିବ, ସେତେବେଳେ କ'ଣ ହେବ? ଆକର୍ଷଣ ହେବ। ଏଇ ଜାଗାରେ ଦେଖ, ଏଇ ଜାଗାରେ ପାନିଆ କ'ଣ ହେଲା? ଯେତେବେଳେ ଆମେ ମୁଣ୍ଡରେ କୁଣ୍ଢାଇ ହେଲୁ ବା ତାକୁ ଘଷିଲୁ, କ'ଣ ହେଲା? ସେଇଟା ସେଥିରେ ସ୍ଥିର ବିଦ୍ୟୁତ ଚାର୍ଜ ସେଥିରେ ଚାର୍ଜିତ ହେଲା। ସେଇ ଜାଗାରେ କ'ଣ ହେଲା? ଏଇଟା ହେଲା କ'ଣ ଗୋଟେ ଚାର୍ଜିତ ବସ୍ତୁ, ଠିକ୍ ଅଛି। କିନ୍ତୁ ଏଇ ଯେଉଁ କାଗଜ ଅଛି ସେଇଟାକୁ ଆମେ ଘଷିଛୁ କି ନାହିଁ? ମାନେ ସେଥିରେ ସ୍ଥିର ବିଦ୍ୟୁତ ବଳ ନାଇଁ, ସରି, ସ୍ଥିର ବିଦ୍ୟୁତ ଚାର୍ଜ ସେଥିରେ ମାନେ ଡେଭଲପ୍ କିମ୍ବା ଚାର୍ଜିତ ହୋଇନାହିଁ। ମାନେ ଏହା ଗୋଟିଏ କ'ଣ ଅଚାର୍ଜିତ ବସ୍ତୁ ହେଲା। ସେଥିପାଇଁ ଏଇ ଦୁଇ ଜଣଙ୍କ ମଧ୍ୟରେ କ'ଣ ହେଲା? ଆକର୍ଷଣ ହେଲା ଏବଂ ସେମାନେ ଯାଇକି ଲାଖିଗଲେ। ଠିକ୍ ଅଛି। ସେହି ପ୍ରକାର ବିକର୍ଷଣ କେତେବେଳେ ହେବ? ଗୋଟିଏ ଚାର୍ଜିତ ବସ୍ତୁ ଆଉ ଏକ ଚାର୍ଜିତ ବସ୍ତୁ ଯେତେବେଳେ ଥିବ, ତାହା କ'ଣ ହେବ? ସେଇ ଜାଗାରେ ବିକର୍ଷଣ ହେବ। ଠିକ୍ ଅଛି। ଆକର୍ଷଣ ବିକର୍ଷଣ ମାନେ କ'ଣ? ଏଇଟା ଗୋଟିଏ ବଳ ନା ନାହିଁ? ଆକର୍ଷଣ ମାନେ ଆକର୍ଷଣ ଦୁଇଟି ଜିନିଷ ଯଦି ହେଲା ମାନେ କ'ଣ ସେଇଟା ଟାଣି ହେଲେ, ଏବଂ ବିକର୍ଷଣ ଦୁଇଟି ବସ୍ତୁ ହେଲେ ମାନେ କ'ଣ ତାହାଙ୍କ ମଧ୍ୟରେ ଗୋଟିଏ ଠେଲା ବଳ କାର୍ଯ୍ୟ ହେଲା ନାହିଁ? ସେହି ପ୍ରକାର ଏଇଟା ଆକର୍ଷଣ ବିକର୍ଷଣ ଗୋଟିଏ ପ୍ରକାର ବଳ। ଏହି ପ୍ରକାର ବଳ ଯେଉଁ ହୁଏ ତାକୁ ସ୍ଥିର ବିଦ୍ୟୁତ ବଳ ବୋଲି କୁହାଯାଏ। କାହିଁକି ନା ସ୍ଥିର ବିଦ୍ୟୁତ ଚାର୍ଜ ଦ୍ୱାରା ଏହି ବଳ କାର୍ଯ୍ୟକାରୀ ହେଉଛି, ତେଣୁକରି ଏହାକୁ ସ୍ଥିର ବିଦ୍ୟୁତ ବଳ ବୋଲି କହନ୍ତି। ବୁଝିହେଲା? ସେହି ପ୍ରକାର ଆଉ ଏକ ମାନେ ଅସଂସ୍ପର୍ଶ ବଳ ହେଲା କ'ଣ? ମହାକର୍ଷଣ ବଳ ବା ତାହାକୁ ଗ୍ରାଭିଟେସନାଲ ଫୋର୍ସ ବୋଲି କୁହାଯାଏ। ଏହା କି ପ୍ରକାର ବଳ ଦେଖିବା ଆସ। ଆଚ୍ଛା, ତୁମେମାନେ କ'ଣ କର, ଥରେ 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 କ'ଣ ହୁଏ, ଟେବୁଲରେ କୌଣସି ବି ଜିନିଷ ଏମିତି ରଖିଥିଲେ କ'ଣ ହୁଏ? ପଡ଼ିଯାଏ। ଠିକ୍ ଅଛି। କୌଣସି ମାନେ ଧକ୍କାରେ ପଡ଼ିଯାଏ। ସେତେବେଳେ କ'ଣ ହୁଏ? ତାହା ମନେକର କଲମଟେ ରଖିଛ, ଠିକ୍ ଅଛି। କଲମ ପଡ଼ିକି କ'ଣ ହୁଏ? ଉପରକୁ ଯାଏ କି ନାହିଁ? ଉପରକୁ ଯାଏ ନାହିଁ। କ'ଣ ହୁଏ? ତାହା ଟେବୁଲର ତଲେ ପଡ଼ିଯାଏ। ଠିକ୍ ଅଛି। ସେହି ପ୍ରକାର ତୁମେ କୌଣସି ବଲ୍ ଖେଳୁଥିଲେ କ'ଣ ହୁଏ? ତାହା ଉପରକୁ ଫିଙ୍ଗିଲେ ମଧ୍ୟ ତାହା ତଳକୁ ହିଁ ମାନେ ଭୂପୃଷ୍ଠକୁ ତାହା ଫେରି ଆସେ। ଠିକ୍ ଅଛି। କିମ୍ବା ଅନ୍ୟ କୌଣସି ବି ଜିନିଷକୁ ତୁମେ ଯଦି କ'ଣ କରିବ, ଧରିବ ଏବଂ ଉପରକୁ ଯଦି ଫିଙ୍କିବ, କିଛି ସମୟ ପରେ ତାହା ଉଡ଼ି ଆସି କ'ଣ ହେବ? ସେଇ ଭୂପୃଷ୍ଠରେ ଆସିକି ଏକା ପଡ଼ିଯିବ। ଠିକ୍ ଅଛି। ସେହିପରି ଆଉ କ'ଣ ଦେଖିଥିବ ତୁମେ? ଗଛରେ କ'ଣ ହୋଇଥାଏ? ଫଳ ଗୁଡ଼ାକ ଫଳିଥାଏ ନା ନାହିଁ? ସେଇ ଫଳ ଗୁଡ଼ାକ କ'ଣ ହୁଏ? ପାଚିଲା ପରେ କିମ୍ବା ତୁମେ ତୋଳିଲେ କ'ଣ ହୁଏ? ତାହା ତଲେ ହିଁ ପଡ଼ିଥାଏ। କେବେ ବି ତୁମେ ଏମିତି କୌଣସି ଜିନିଷ ଦେଖିଛ, ତାକୁ ଯଦି ଫୋପାଡ଼ିଲେ କିମ୍ବା ତାକୁ ଫିଙ୍କିଲେ କ'ଣ ହୁଏ? ଉପରକୁ ଯାଏ କି ନାହିଁ? ମାନେ ଏଇ ଜାଗାରେ କୌଣସି ଏମିତି ମାନେ ଜିନିଷ କାର୍ଯ୍ୟ କରୁଛି, ଯାହାଦ୍ୱାରା ଏଇ ସବୁ ଜିନିଷ କ'ଣ ହେଉଛନ୍ତି? ଭୂପୃଷ୍ଠ ଆଡ଼କୁ ଏମାନେ ଟାଣି ହେଇକି ଆସୁଛନ୍ତି ନା ନାହିଁ? ଠିକ୍ ଅଛି। ସେହି ପ୍ରକାର ବଳକୁ କ'ଣ ବୋଲି କୁହାଯାଇଥାଏ? ମହାକର୍ଷଣ ବଳ ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଉ କ'ଣ ଜାଣିପାରିଲେ ଆମେ? ଗତି ଅବସ୍ଥାରେ ତୁମେ ଜାଣିଛ, ଗତି ଅବସ୍ଥାରେ ପରିବର୍ତ୍ତନ ଏକ ବା ଏକାଧିକ ବଳର କ୍ରିୟାଶୀଳତା ଯୋଗୁଁ ହିଁ ସମ୍ଭବ ହୁଏ। ଠିକ୍ ଅଛି। ମାନେ ଆମେ କୌଣସି ବି ଗତି ଅବସ୍ଥା ମାନେ କ'ଣ ସ୍ଥିର ଥିବ ବା ଗତିଶୀଳ ଥିବ ଯେଉଁ ବସ୍ତୁ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ତା ଉପରେ ଆମେ ଯଦି କ'ଣ ବଳ ପ୍ରୟୋଗ କଲେ ହିଁ ସେଇ କ'ଣ ତାର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି। ଏଇ ଜାଗାରେ ସେଇ କାର୍ଯ୍ୟ ହେଲା ନା ନାହିଁ? ଏଇଟା ଗତି କରୁଥିଲା, ଠିକ୍ ଅଛି, ମାନେ ଆସିକି ଏଇ ଜାଗାରେ ସ୍ଥିର ହୋଇକି ପଡ଼ିଯାଏ ଭୂପୃଷ୍ଠରେ। ସେମିତି ଆଉ କୌଣସି ଜିନିଷ କ'ଣ ହେଉଥିବ, ଗତି କରୁଥିବ, ସେଇ ଜିନିଷ ମଧ୍ୟ ଆସିକି ଭୂପୃଷ୍ଠରେ ପଡ଼ିକି ସ୍ଥିର ହୋଇଯାଏ। ଠିକ୍ ଅଛି। ଆଉ ମଧ୍ୟ କ'ଣ ଏହା ଏମିତି ବଳ ଏକ କାର୍ଯ୍ୟ କରୁଛି ଯାହା କ'ଣ ହେଉଛି, ଭୂପୃଷ୍ଠ ଆଡ଼କୁ ଟାଣୁଛି। ଏହି ପ୍ରକାର ବଳକୁ କ'ଣ ବୋଲି କହନ୍ତି? ମହାକର୍ଷଣ ବଳ ବା ଏହାକୁ ମାଧ୍ୟାକର୍ଷଣ ବଳ ମଧ୍ୟ କହିଥାନ୍ତି। ଠିକ୍ ଅଛି। ଏହା କ'ଣ ହୁଏ ଦେଖ, ପୃଥିବୀ ପୃଷ୍ଠରେ ମାନେ ଆମେ କ'ଣ ପୃଥିବୀ ଉପରେ ଆମେ ସମସ୍ତେ ଯେତେ ପ୍ରାଣୀ ହଉ କିମ୍ବା ଉଦ୍ଭିଦ ହଉ, ଯେତେ ସବୁ ଜୀବଜନ୍ତୁ ଅଛୁ କିମ୍ବା ଆମେ କ'ଣ ନିର୍ଜୀବ ବସ୍ତୁ କ'ଣ ଅଛୁ, ସବୁ ଜିନିଷ କ'ଣ ପୃଥିବୀ ଉପରେ ଥାଉ ନା ନାହିଁ? ଠିକ୍ ଅଛି। ମାନେ ଆମେ ପୃଥିବୀ ଉପରେ ଦେଖ, ଆମ ଏଇ ଚାରିପଟେ କ'ଣ ଥାଏ ଜାଣିଛ? ଆମ ଚାରିପଟେ କ'ଣ ଥାଏ? ମାନେ ଖାଲି ବାୟୁ ଥାଏ, କିମ୍ବା ଆମେ ଯଦି ଉପରକୁ ଯିବା ବାୟୁ ମଧ୍ୟ ଥାଏ ନାହିଁ। ଠିକ୍ ଅଛି। ଏଇ ପୃଥିବୀ କ'ଣ ଗୋଲ, ଆମେ ତା ଚାରିପଟେ ଆମେ କ'ଣ ରହିଛେ। ଠିକ୍ ଅଛି। ମାନେ ଆମେ କାହିଁକି ଏପରି ରହିପାରିଛେ? ଏହା ଜାଣିଛ, ଏହା ସବୁବେଳେ କ'ଣ କରୁଛି? ଗୋଲ ଘୁରୁଛି ନା ନାହିଁ? ଆମ ପୃଥିବୀ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରୁଛି ଏବଂ ନିଜ ସ୍ଥାନରେ ମଧ୍ୟ କ'ଣ କରିଥାଏ? ସବୁବେଳେ ଘୁରୁଥାଏ। ଏହା ସତ୍ତ୍ୱେ ମଧ୍ୟ ଆମେ କ'ଣ କରିଥାଉ? ଆମେ ଏଇ ପୃଥିବୀରୁ ପଡ଼ିଥାଉ କି ନାହିଁ? ଆମେ ସବୁବେଳେ ଏଇ ପୃଥିବୀରେ ହିଁ ରହିଥାଉ। ମାନେ ଏଇ ଜାଗାରେ ମଧ୍ୟ ସେଇ କ'ଣ ମାଧ୍ୟାକର୍ଷଣ ବଳ ହିଁ କାର୍ଯ୍ୟକାରୀ ହୋଇଥାଏ। ମାନେ ଆମେ ଯେତେ ବି ଅଛୁ, ପଶୁ ପକ୍ଷୀ କିମ୍ବା ଯେତେ ବି ନିର୍ଜୀବ ବସ୍ତୁ, ସମସ୍ତଙ୍କ ଉପରେ କ'ଣ ହୁଏ? ଏଇ ଯେଉଁ ବଳ ଅଛି ତାହା କାର୍ଯ୍ୟକାରୀ ହୋଇଥାଏ। କେଉଁ ବଳ? ମାଧ୍ୟାକର୍ଷଣ ବଳ। ଠିକ୍ ଅଛି। ଆମେ କ'ଣ କରିଥାଉ? ଥରେ ଥରେ ଆମର ଓଜନ ମାପିଥାଉ। ଠିକ୍ ଅଛି। ଓଜନ ଯନ୍ତ୍ର ଦ୍ୱାରା ଆମେ କ'ଣ କରିଥାଉ? ଆମ ଓଜନ ମାପିଥାଉ ନା ନାହିଁ? ଠିକ୍ ଅଛି। ସେଇ ଯେଉଁ ଓଜନ ମାପିଥାଉ ସେଇଟା ହେଲା କ'ଣ? ମାଧ୍ୟାକର୍ଷଣ ବଳ। ଠିକ୍ ଅଛି। ଯାହାକୁ ଆମେ ଓଜନ ବୋଲି କହିଥାଉ, ମାନେ ଆମେ ଆମର ଓଜନ ଯେତେ ବୋଲି କହିଥାଉ, ସେଇଟା ହେଲା ସେଇ ଭୂପୃଷ୍ଠ ପ୍ରତି ଆମର କ'ଣ ମାନେ ଆମର ସେଇ ଭୂପୃଷ୍ଠ ପ୍ରତି ଥିବା ସେଇ ବଳ। ଠିକ୍ ଅଛି। ଆଚ୍ଛା, ଓଜନ ଏବଂ ଏଇ ବଳ ସହିତ ଆମର କି ସମ୍ପର୍କ ଅଛି, ତୁମେମାନେ ଟିକେ ଡାଉଟ୍ରେ ଥିବ। ଠିକ୍ ଅଛି। ଏହାକୁ ଦେଖ, ଆଉ ଭଲରେ ବୁଝିବା ପାଇଁ କ'ଣ କରିବା ଆମେ?
ଗୋଟିଏ ଚିତ୍ରରେ ଦେଖିବା, ଠିକ୍ ଅଛି। କ'ଣ ଦେଖ, ଓଜନ ବସ୍ତୁତ୍ୱ ମଧ୍ୟରେ ପାର୍ଥକ୍ୟ। ଆଚ୍ଛା, ଓଜନ କହିଲେ ମୁଁ କହିଲି ଏବେ କ'ଣ ସେଇ ମାଧ୍ୟାକର୍ଷଣ ବଳ, ଠିକ୍ ଅଛି। ଆମ ଶରୀରରେ ଥିବା କାହା ପ୍ରତି, ସେଇ ଭୂପୃଷ୍ଠ ପ୍ରତି ଥିବା କ'ଣ ଓଜନ, ମାନେ ବଳକୁ ଆମେ ଓଜନ ବୋଲି କହୁଛେ, ଠିକ୍ ଅଛି। ବସ୍ତୁତ୍ୱ ବେଲେ କ'ଣ କହୁଛେ ଆମେ? ଆମ ଶରୀର, ଠିକ୍ ଅଛି। ଆମ ଶରୀର କାହାକୁ ନେଇକି ତିଆରି ହୋଇଥାଏ? ଅଣୁ, ପରମାଣୁ, ବିଭିନ୍ନ ସେମିତି ମାନେ କ'ଣ ଛୋଟ ଛୋଟ କଣିକାକୁ ନେଇକି ତିଆରି ହୋଇଥାଏ ନା ନାହିଁ? ସେଇ କଣିକାର ଯେଉଁ କ'ଣ ଥାଏ, ତାର ସମାରକୁ ଆମେ କ'ଣ ବୋଲି କହିଥାଉ? ତାକୁ ତାର ବସ୍ତୁତ୍ୱ ବୋଲି କହିଥାଉ, ଠିକ୍ ଅଛି। ଏହା କେମିତି ବୁଝିପାରିବ ଦେଖ, ମନେକର ଆମେ କ'ଣ କରିଛେ, ପୃଥିବୀରେ ଠିଆ ହୋଇଛେ, ଠିକ୍ ଅଛି। ପୃଥିବୀରେ ଗୋଟିଏ ଜାଗାରେ ଆମେ ଠିଆ ହୋଇକି ଯଦି ଆମର କ'ଣ କରିବା, ୱେଟ୍ ମାନେ କ'ଣ, ଆମେ ଯଦି ଆମର ଓଜନ ମାପିବା, ଠିକ୍ ଅଛି, ଯେତେ ହେବ, ଠିକ୍ ଅଛି। ଯଦି ଆମେ ଚନ୍ଦ୍ରରେ ଯାଇକି ଗୋଟିଏ ଜାଗାରେ ଯଦି ଠିଆ ହେଇକି ଯଦି ଆମର ଓଜନ ମାପିବା, କ'ଣ ହେବ? ସେ ସେଇ ଓଜନ ଠାରୁ କମ୍ ହେବ। କିନ୍ତୁ ଆମର ଯେଉଁ ଯେତେ ଆମ ବସ୍ତୁତ୍ୱ ମାସ୍ ଥିବ ପୃଥିବୀରେ, ଆମେ କ'ଣ ଚନ୍ଦ୍ର କିମ୍ବା ମୁନ୍କୁ ଗଲେ ମଧ୍ୟ ଆମର ମାସ୍ ସେତେ ହିଁ ହୋଇଥିବ। ଏଇ ଡିଫରେନ୍ସ କିମ୍ବା ଏଇ ଯେଉଁ ତାରତମ୍ୟ କାହିଁକି ଦେଖାଗଲା? ଏହାର କାରଣ ହେଉଛି ଏଇ ମାଧ୍ୟାକର୍ଷଣ ବଳ। କାହିଁକି ନା ଆମେ ଓଜନ ବେଲେ କ'ଣ ବୁଝିଥାଉ? ଓଜନ ବେଲେ ହେଉଛି ସେଇ ମାଧ୍ୟାକର୍ଷଣ ବଳ ଆମ ଶରୀରରେ କେତେ କାର୍ଯ୍ୟକାରୀ ହେଉଛି, ଠିକ୍ ଅଛି। ତୁମେ ଜାଣିଛ କ'ଣ, ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଅଧିକ କାହାଠାରୁ? ଏଇ ଚନ୍ଦ୍ରଠାରୁ। ତେଣୁକରି ଏଠାରେ ଆମ ଓଜନ ବେଶୀ ହେବ। କିନ୍ତୁ ଆମେ ଯେତେବେଳେ ଚନ୍ଦ୍ରରେ ଆମ ଓଜନ ମାପିବା, କ'ଣ ହେବ? ଆମର ଯେଉଁ ଓଜନ କମ୍ ହେବ। କିନ୍ତୁ ଆମ ଶରୀର ଯେଉଁ କଣିକା ଗୁଡ଼ାକୁ ମାନେ ଗୁଡ଼ିକୁ ନେଇକି ତିଆରି ହୋଇଛି, ସେଇ କଣିକା ଗୁଡ଼ା ଆମେ ଯଦି ଚନ୍ଦ୍ରରେ ଗଲେ ମଧ୍ୟ ଥିବ, ଠିକ୍ ଅଛି। ତେଣୁକରି ଆମ ପୃଥିବୀରେ ହେଉ କିମ୍ବା ଚନ୍ଦ୍ରରେ ହେଉ, ଆମର ବସ୍ତୁତ୍ୱ ସମାନ ରହିବ। ମାନେ ଆମେ କ'ଣ ବୁଝିପାରିଲେ? ୱେଟ୍ ବା ଆମର ଓଜନ ଆମ ଉପରେ ଏମାନେ ଏଇ ମାଧ୍ୟାକର୍ଷଣ ବଳ କେତେ କାର୍ଯ୍ୟକାରୀ ହେଉଛି, ସେଇଟା ହେଲା ଆମର ଓଜନ। ମାସ୍ ବା ବସ୍ତୁତ୍ୱ କ'ଣ? ଆମ ଶରୀର ଯେଉଁ କଣିକାମାନଙ୍କୁ ନେଇକି ତିଆରି, ଠିକ୍ ଅଛି, ସେଇଟା ହେଲା କ'ଣ? ବସ୍ତୁତ୍ୱ। ବୁଝିପାରିଲ ଓଜନ ଏବଂ ବସ୍ତୁତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ? ଆଚ୍ଛା, ତୁମେମାନେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବ କ'ଣ? ଓଜନ ସବୁ ଜାଗାରେ କ'ଣ ହୁଏ? ସମାନ ହୁଏ ନାହିଁ, ଠିକ୍ ଅଛି। ତୁମେ ମନେକର ଗୋଟିଏ ସ୍ଥାନରେ କୌଣସି ବି ତୁମ ଘରେ କ'ଣ କଲ, ତୁମ ଓଜନ କଲ, ଠିକ୍ ଅଛି। ସେହି ସମୟରେ ତୁମେ ଯାଇକି ଅନ୍ୟ କୌଣସି ସ୍ଥାନରେ, କୌଣସି ଦୂର ସ୍ଥାନ, ଠିକ୍ ଅଛି, ତୁମ ସ୍କୁଲ ହଉ କିମ୍ବା ଅନ୍ୟ କୌଣସି ମାନେ ସେଇ ଜାଗା କ'ଣ ଥିବ, ଖାଲ ଥିବା କିମ୍ବା ଡିପ ଥିବ ସେଇ ଜାଗା ତୁଳନାରେ, ଠିକ୍ ଅଛି। ସେଇ ଜାଗାରେ ଦେଖିବ ତୁମର ଓଜନ ଟିକେ ମାନେ ଡିଫରେନ୍ସ ଟିକେ ବାହାରିବ, ଠିକ୍ ଅଛି। ସେଇଟା ହେଲା କାହିଁକି? ସେଇ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ, ମାନେ କୌଣସି ଜାଗାରେ କମ୍ ଥିବ, କୌଣସି ଜାଗାରେ ଟିକେ ଅଧିକା ଥିବ, ସେଇଥିପାଇଁ ଓଜନ କ'ଣ ହୁଏ? କମ୍ ବେଶୀ ହୋଇଥାଏ। ଏହା ତୁମେ ମାନେ ଯେତେବେଳେ ପୃଥିବୀ ଏବଂ ଚନ୍ଦ୍ରରେ ଦେଖିବ, ଏହା ବହୁତ ମାନେ ଏହାର ଡିଫରେନ୍ସ ବାହାରିଥାଏ ଏଇ ଓଜନର, ଠିକ୍ ଅଛି। ଏଇ ଜିନିଷକୁ ନେଇକି ସାର୍ ଆଇଜାକ୍ ନ୍ୟୁଟନ୍ କ'ଣ କରିଥିଲେ? ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ ଯେ ବିଶ୍ୱରେ ବଡ଼ କିମ୍ବା ସାନ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ କ'ଣ କରିଥାନ୍ତି? ଆକର୍ଷଣ କରନ୍ତି। ଏହି ଆକର୍ଷଣକୁ କ'ଣ ବୋଲି କହିଥାନ୍ତି? ମହାକର୍ଷଣ ବୋଲି କହିଥାନ୍ତି ବୋଲି କିଏ କହିଥିଲେ? ସାର୍ ଆଇଜାକ୍ ନ୍ୟୁଟନ୍ କହିଥିଲେ। ଏହି ବଳ କ'ଣ ହୁଏ? ବସ୍ତୁ ଦ୍ୱୟର ବସ୍ତୁତ୍ୱ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରିଥାଏ। ଆଚ୍ଛା, ଏଇ ଯେଉଁ କହିଲେ ବଳ, ତାହା କାହା ଉପରେ ନିର୍ଭର କରିଥାଏ? ବସ୍ତୁର ତାର ବସ୍ତୁତ୍ୱ ଏବଂ ସେମାନଙ୍କ ଭିତରେ ଥିବା ଦୂରତା। ମାନେ କ'ଣ? ମନେକର ଏଇଟା ହେଲା ପୃଥିବୀ। ପୃଥିବୀ କ'ଣ ଥାଏ ଜାଣିଛ? ଏମିତି ମାନେ ତଳ ଉପରେ ଏମିତି ଥାଏ ଜାଗା, ଠିକ୍ ଅଛି। ମନେକର ଏଇ ଜାଗାରେ ତୁମେ ଏଇ କ'ଣ ମାନେ ଏ ଖାଲ ଜାଗାରେ ଥିଲେ କ'ଣ ହେବ? ଏଇ ଜାଗାରେ ମାଧ୍ୟାକର୍ଷଣ ଶକ୍ତି ଅଧିକା ହେବ, ମାନେ ସେଇ ଜାଗାରେ ଓଜନ ବେଶୀ ହେବ। କିମ୍ବା କୌଣସି ତୁମେ ପାହାଡ଼ିଆ ଅଞ୍ଚଳରେ ଯଦି ଯିବ, ସେଇ ଜାଗାରେ କ'ଣ ହେବ? ଏଇ ଜାଗାର ଓଜନ ତୁଳନାରେ ଏଇ ଜାଗାର ଓଜନ କମ୍ ହେବ, ଠିକ୍ ଅଛି। ତେଣୁ ଏହାର ବଳ କାହା ଉପରେ ନିର୍ଭର କରେ? ସେମାନଙ୍କର କ'ଣ ଦୂରତା ଏବଂ ବସ୍ତୁତ୍ୱ ଉପରେ ନିର୍ଭର କରେ। କାହାର? ବସ୍ତୁର। ବୁଝିହେଲା? ଆମେ ବଳ, ବିଭିନ୍ନ ପ୍ରକାର ବଳ ଏବଂ ବଳ କିପରି ବିଭିନ୍ନ ପ୍ରାଣୀମାନଙ୍କ ଉପରେ କାର୍ଯ୍ୟକାରୀ ହୁଏ, ସେଇଟା ଆମେ ଜାଣିଲେ। ଏବେ ଦେଖିବା କ'ଣ? ଚାପ। ଚାପ ମାନେ କ'ଣ? ଆଚ୍ଛା, ଚାପ କହିଲେ କ'ଣ? ତୁମେ ମାନେ କ'ଣ ଜାଣିଛ? ଝଡ଼, ପବନ, ଘୂର୍ଣ୍ଣି ବାତ୍ୟା, ଏମିତି ଝଡ଼ ହୋଇଥାଏ ନା ନାହିଁ? ଠିକ୍ ଅଛି। ଏହା କାହିଁକି ହୋଇଥାଏ? ତୁମେମାନେ ଟିଭିରେ ହେଉ କିମ୍ବା ନ୍ୟୁଜ୍ରେ ହେଉ ତୁମେ ଶୁଣିଥିବ, କ'ଣ ହୁଏ? ଲଘୁଚାପ ଦ୍ୱାରା ଏଇ ପ୍ରଭାବ ଦେଖାଯାଉଛି ସେଇ ଅଞ୍ଚଳରେ ବୋଲି କୁହାଯାଏ ନା ନାହିଁ?
ବର୍ଷା ହେଲେ ମଧ୍ୟ କ'ଣ କୁହାଯାଏ? ଲଘୁଚାପ ଦ୍ୱାରା ବର୍ଷା ହେଉଛି କୁହାଯାଏ ନା ନାହିଁ? ମାନେ ଏଇ ଲଘୁଚାପ ମାନେ କ'ଣ? ଲଘୁ ମାନେ ଜାଣିଛ କ'ଣ? କମ୍, ଠିକ୍ ଅଛି। ଚାପ ମାନେ କ'ଣ ଆମେ ଜାଣିବା, ଠିକ୍ ଅଛି। ମାନେ ଲଘୁଚାପ ମାନେ କ'ଣ ହୁଏ? ଯେତେବେଳେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରେ ବାୟୁମଣ୍ଡଳୀୟ ଚାପର ପାର୍ଥକ୍ୟକୁ କ'ଣ ବୋଲି କୁହାଯାଏ? ଲଘୁଚାପ ବୋଲି କୁହାଯାଏ। ବାୟୁମଣ୍ଡଳୀୟ ଚାପ କ'ଣ, ଏହା ଆଗକୁ କହିବି, ଠିକ୍ ଅଛି। ମାନେ ଯେତେବେଳେ ସେଇ ବାୟୁମଣ୍ଡଳୀୟ ଚାପର କ'ଣ ଦେଖାଯାଏ, ପାର୍ଥକ୍ୟ ଦେଖାଯାଏ, କମ୍ ବେଶୀ ହୁଏ, ସେଇଟାକୁ କ'ଣ କୁହାଯାଏ? ଲଘୁଚାପ ବୋଲି କୁହାଯାଏ। ଏଇ ଚାପ ମାନେ କ'ଣ? କୌଣସି ଏକକ କ'ଣ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ, ଅର୍ଥାତ୍ ବଳ ଓ ଚାପ ମଧ୍ୟରେ କ'ଣ ଏକ ସମ୍ପର୍କ ରହିଛି। ମାନେ ମନେକର କୌଣସି ଏକକ କ୍ଷେତ୍ରଫଳ, ଠିକ୍ ଅଛି, କୌଣସି ବି ଏକ ଜାଗାର ଏକକ କ୍ଷେତ୍ରଫଳରେ ଯେତେ ମାନେ କ'ଣ ହେବ, ବଳ ପ୍ରୟୋଗ ହେବ, ଠିକ୍ ଅଛି, ଯେତେ ସେ ଜାଗାରେ କ'ଣ ହେବ, ବଳ ପ୍ରୟୋଗ ହେବ, ତାକୁ କ'ଣ କୁହାଯିବ? ସେଇ ଜାଗାରେ ତାର ସେତିକି ପରିମାଣର ଚାପ ଅଛି ବୋଲି ଆମେ କହିପାରିବା। ବୁଝିହେଲା? ଆଚ୍ଛା, ଏହାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆମେ କ'ଣ କରିବା? ଦେଖ, ଏଇ ଚିତ୍ରରେ ଦେଖ, ତୁମେ ଟେବୁଲରେ କୌଣସି କ'ଣ ଲୁହା କଣ୍ଟାକୁ ମାନେ ହାତୁଡ଼ି ଦ୍ୱାରା ତୁମେ ଯଦି ତାକୁ ବାଡ଼େଇଥାଅ, କ'ଣ କେମିତି ବାଡ଼େଇଥାଅ? ଲୁହା କେମିତି ଥାଏ? ଲୁହା କଣ୍ଟା ଏମିତି ଥାଏ ନା ନାହିଁ? ଠିକ୍ ଅଛି। ଏଇ କଣ୍ଟାକୁ କ'ଣ କର? ଏହାକୁ ଟେବୁଲ ଉପରେ ଏମିତି ରଖ ଏବଂ ଏଇ ଉପରୁ କ'ଣ କରିଥାଅ? ହାତୁଡ଼ି ଦ୍ୱାରା ତାକୁ ବାଡ଼େଇଥାଅ। ସେତିକି ବେଳେ କ'ଣ ହୁଏ? ତାହା ସହଜରେ ସେ ଭିତରକୁ ପ୍ରବେଶ କରିଥାଏ, ଠିକ୍ ଅଛି। କିନ୍ତୁ ତୁମେ ଲୁହା କଣ୍ଟାକୁ କ'ଣ କରିବ? ଓଲଟାଇ ଦେବ। ମାନେ କ'ଣ? ତାର ଯେଉଁ ମୁନିଆ ଯେଉଁ ମୁଣ୍ଡଟି ଥିବ ତାକୁ କ'ଣ କରିବ? ଉପରେ ରଖିବ ଏବଂ ଯେଉଁ ଗୋଲାକାର ଏମିତି ଥିବ ତାକୁ ତଳେ କରିବ, ଠିକ୍ ଅଛି। ମାନେ ଟେବୁଲ ଉପରେ କରିବ। ସେତିକି ବେଳେ ଯଦି ଏଇ ଉପରେ ଯଦି ତମେ କ'ଣ କରିବ, ହାତୁଡ଼ିରେ ଯଦି ଏମିତି କ'ଣ କରିବ, ବାଡ଼େଇବ, ମାନେ ସେତିକି ବେଳେ ଏଇ ଯେଉଁ କଣ୍ଟାଟି ଅଛି କ'ଣ ସହଜରେ ସେଇ ଭିତରକୁ ଯାଇପାରୁଛି କି ନାହିଁ? କ'ଣ ହେଉଛି? ଏହା ବଙ୍କେଇ ହେଇକି କ'ଣ ହେଇଯାଉଛି? ଏହା ସେଇ ଭିତରକୁ ପ୍ରବେଶ କରୁନାହିଁ, ମାନେ ସେଇ ଟେବୁଲ ଭିତରକୁ। ଏହା କାହିଁକି ଏମିତି ହେଲା? ଆଚ୍ଛା, ସେହିପରି ଆଉ ଗୋଟେ ଜିନିଷ ଦେଖ, ତୁମେ ଯେତେବେଳେ କୌଣସି କ'ଣ ଫ୍ରୁଟ୍ସ କିମ୍ବା ଯେକୌଣସି ଜିନିଷ ଯଦି କାଟିବା ବେଳେ କ'ଣ ବ୍ୟବହାର କରିଥାଅ? ଛୁରୀ ବ୍ୟବହାର କରିଥାଅ, ଠିକ୍ ଅଛି। ତୁମେ ଦେଖିଥିବ କ'ଣ ଏମିତି ମୁନିଆ ମାନେ ଯେଉଁଟା ଥିବ, ଛୁରୀରେ ଯଦି କାଟିବ ସହଜରେ କାଟି ହୋଇଯାଏ, ଠିକ୍ ଅଛି। କିନ୍ତୁ ତୁମେ କ'ଣ ଦନ୍ଥରା ସେଇ କ'ଣ ଛୁରୀରେ ଯଦି କିମ୍ବା ପନଖିରେ ସେଇ ଜିନିଷକୁ ଯଦି କାଟିବ, ତାହା ସହଜରେ କାଟି ହୁଏ କି? ଟିକିଏ କ'ଣ ବେଶୀ ବଳ ପ୍ରୟୋଗ କରିବା ଦରକାର ହୁଏ, ଠିକ୍ ଅଛି। ମାନେ କ'ଣ ଦେଖିଲେ ଆମେ ଯେଉଁ ପଟେ କ'ଣ ହେଉଛି ଏହାର ମାନେ ଏହା କ'ଣ କହିବା, ଏହାର କ୍ଷେତ୍ରଫଳ କହିବା, ଏଇ ଯେଉଁ ଗୋଲାକାର ଅଂଶଟି ଅଛି, ଠିକ୍ ଅଛି, କି ଏଇ ମୁନିଆ ଜାଗାରେ ଯେଉଁ କ୍ଷେତ୍ରଫଳ ଅଛି ଆଉ ଏହା ଏଇ ଜାଗାରେ ଯେଉଁ କ୍ଷେତ୍ରଫଳ ଅଛି, କାହାର କ୍ଷେତ୍ରଫଳ ଅଧିକା ହେବ? ଏଇ ଗୋଲାକାର ଥିବା କ୍ଷେତ୍ରଫଳ ଅଧିକ ହେବ। ସେହିପରି ମୁନିଆ ଥିବା ମୁଣ୍ଡରେ କ'ଣ ତାର କ୍ଷେତ୍ରଫଳ କମ୍ ହେବ। ସେହିପରି ଯେଉଁ ଦନ୍ତରା ଯେଉଁ କ'ଣ ଥିବ, ମାନେ ଛୁରୀ ଥିବ, ସେଇ ଜାଗାରେ ଯେଉଁ ପଟେ ଆମେ କାଟିବା ତାର କ୍ଷେତ୍ରଫଳ କ'ଣ ଥିବ? ଟିକେ ବେଶୀ ଥିବ। କାହା ତୁଳନାରେ? ଏଇ ମାନେ ମୁନିଆ ଥିବା ଛୁରୀ ତୁଳନାରେ, ଠିକ୍ ଅଛି। ମାନେ ଏଇ ଜାଗାରେ ଏଇ କ୍ଷେତ୍ରଫଳ ଏବଂ ଯେଉଁ ବଳ ପ୍ରୟୋଗ କରୁଛେ, ଯାହା ସାହାଯ୍ୟରେ କ'ଣ ଏଇ ଯେଉଁ କାର୍ଯ୍ୟଟି ହେଉଛି, ତାର କ'ଣ ପ୍ରଭାବ ରହିଛି ଦେଖ। କ'ଣ ହେଉଛି? ଯେଉଁ ଜାଗାରେ କମ୍ କ୍ଷେତ୍ରଫଳ ରହୁଛି, ମାନେ ମୁନିଆ ଜାଗାରେ କ'ଣ କମ୍ କ୍ଷେତ୍ରଫଳ ରହୁଛି, ସେଇ ଜାଗାରେ ଯଦି ଆମେ କ'ଣ କରିବା, ଯେତିକି ପରିମାଣର ବଳ ପ୍ରୟୋଗ କରିବା, ତା ତୁଳନାରେ ଯଦି ସେ କ'ଣ ମାନେ ବେଶୀ କ୍ଷେତ୍ରଫଳ ଥିବା, ମାନେ କ'ଣ ଏଇ ଗୋଲାକାର ମୁଣ୍ଡରେ କ'ଣ ବେଶୀ କ'ଣ ରହୁଛି, ତାର କ୍ଷେତ୍ରଫଳ ରହୁଛି, ସେଇ ଜାଗାରେ ଆମେ ସେତିକି ବଳ ପ୍ରୟୋଗ କଲେ କେଉଁ ଜାଗାରେ ଶୀଘ୍ର କାର୍ଯ୍ୟ ହେଉଛି? ଯେଉଁ ଜାଗାରେ କ୍ଷେତ୍ରଫଳ କମ୍ ରହୁଛି, ଠିକ୍ ଅଛି। ଏବଂ ଯେଉଁ ଜାଗାରେ ବେଶୀ ରହୁଛି ସେଇ ଜାଗାରେ କାର୍ଯ୍ୟଟି କ'ଣ ରହୁଛି? ସେଇ ସେତିକି ପରିମାଣ ବଳରେ କାର୍ଯ୍ୟଟି ମାନେ ଡେରିରେ ହେଉଛି, ଠିକ୍ ଅଛି। ମାନେ ଏଇ ଜାଗାରେ କ'ଣ ହେଉଛି? ମାନେ ଏକ ଆମେ କ'ଣ କହିଲେ, ଏକକ କ୍ଷେତ୍ରଫଳରେ ଯେତିକି ବଳ ପ୍ରୟୋଗ କରାଯାଏ ତାକୁ ତାର ଚାପ କୁହାଯାଏ, ଠିକ୍ ଅଛି। ମାନେ ଏଇ ଜାଗାରେ କାହାର ଚାପ ଅଧିକ ହେଲା, କାହାର ଚାପ କମ୍ ହେଲା? ମାନେ ଯେଉଁ ଜାଗାରେ କ'ଣ କମ୍ କ୍ଷେତ୍ରଫଳ ଅଛି ସେଇ ଜାଗାରେ ଚାପ ଅଧିକ ହେଉଛି। ମାନେ ଚାପ ପ୍ରୟୋଗ ଦ୍ୱାରା କ'ଣ ସହଜରେ ସେଇ କଣ୍ଟାଟି ସେ ଭିତରେ ପ୍ରବେଶ କରୁଛି ଟେବୁଲ ଭିତରେ। ସେହିପରି ଏଇ ଜାଗାରେ ଛୁରୀରେ ମଧ୍ୟ ଯେଉଁ ଛୁରୀରେ କମ୍ କ୍ଷେତ୍ରଫଳ ଯୁକ୍ତ ଯେଉଁ ଛୁରୀ ଥାଏ, ସେଥିରେ ଶୀଘ୍ର ସେଇ ଜିନିଷଟି କାଟି ହେଉଛି ଏବଂ କ'ଣ ଯେଉଁ ଜାଗାରେ କ'ଣ ବେଶୀ ଯେଉଁ କ୍ଷେତ୍ରଫଳରେ କ'ଣ ଯେତେବେଳେ ଆମେ ବଳ ପ୍ରୟୋଗ କରୁଛେ ସେଇ ଜାଗାରେ ଚାପ କ'ଣ ହେଉଛି, ମାନେ କମ୍ ହେଇଯାଉଛି, ଠିକ୍ ଅଛି। ମାନେ ସେଇ ଜାଗାରେ କାର୍ଯ୍ୟ କ'ଣ ହେଉଛି? ଡେରିରେ ହେଉଛି। ମାନେ ଆମେ କ'ଣ ବୁଝିପାରିଲେ? ଅଧିକ ଚାପ ପଡ଼ୁଥିବା କ୍ଷେତ୍ରରେ କାମଟି କ'ଣ ହେଉଛି? ସୁରୁଖୁରୁରେ ହେଉଛି ଏବଂ କମ୍ ଚାପ ପଡ଼ୁଥିବା କ୍ଷେତ୍ରରେ କାମଟି କରିବା ପାଇଁ କଷ୍ଟ ହେଉଛି, ଅଧିକ ବଳ ମାନେ କ'ଣ ବଳ ପ୍ରୟୋଗ କରିବା ଦରକାର ହେଉଛି। ଏହାକୁ ଯଦି ଆମେ ଆହୁରି ଭଲ ଭାବରେ ବୁଝିବା ପାଇଁ ଆମେ ଯଦି ଏହାକୁ ମାନେ କ'ଣ ଗଣିତ ଭାଷାରେ ଯେତେବେଳେ ବୁଝିବା, କ'ଣ ହେବ ଦେଖ। ଆମେ କ'ଣ କରୁଛେ? ଗୋଟିଏ ଜାଗାରେ ଆମେ ବଳ ପ୍ରୟୋଗ କରୁଛେ, ଠିକ୍ ଅଛି। ବଳ ପ୍ରୟୋଗ କରୁଛେ ମାନେ କ'ଣ? ବଳକୁ ଇଂରାଜୀରେ କ'ଣ ବୋଲି କହିଥାନ୍ତି? ଫୋର୍ସ ବୋଲି କହିଥାନ୍ତି, ଠିକ୍ ଅଛି। ତ ଆମେ ତାକୁ ବଳକୁ କାହା ଦ୍ୱାରା ସୂଚିତ କରିବା? ଏଫ୍ ବା ଫୋର୍ସ ବା ବଳକୁ ଏଫ୍ରେ ସୂଚିତ କରିବା। ସେହିପରି ଆଉ ଗୋଟେ ଜାଗାରେ କ'ଣ ସେତିକି ପରିମାଣ, ଠିକ୍ ଅଛି, ସମାନ ପରିମାଣର ବଳ କ'ଣ କରିବା? ପ୍ରୟୋଗ କରିବା। ତାକୁ ମଧ୍ୟ କାହା ଦ୍ୱାରା ସୂଚିତ କରିବା? ଏଫ୍ ବା ଫୋର୍ସ, ଠିକ୍ ଅଛି। କାହା ଉପରେ ଏହା କାର୍ଯ୍ୟକାରୀ ହେବ? ଏକକ କ୍ଷେତ୍ରଫଳରେ କ'ଣ ହେବ? କାର୍ଯ୍ୟକାରୀ ହେବ ଏଇ ବଳଟା। ତେବେ ଆମେ ତାକୁ କ'ଣ କହିଥାଉ? ଚାପ କହିଥାଉ ନା, ଠିକ୍ ଅଛି। ମାନେ ଏଇ ଜାଗାରେ ଦେଖ, କ୍ଷେତ୍ରଫଳ କ'ଣ ଅଛି? ମାନେ ବେଶୀ ଅଛି, ଠିକ୍ ଅଛି। ତାକୁ ବେଶୀ ଅଛି ମାନେ ତାକୁ ଆମେ କ୍ୟାପିଟାଲ ଏରେ ସୂଚିତ କରିବା। ଏଇ ଜାଗାରେ କ୍ଷେତ୍ରଫଳ କମ୍ କ'ଣ ଅଛି? କମ୍ ଅଛି, ମାନେ ତାକୁ ସ୍ମଲ୍ ଲେଟର୍ ଏରେ ସୂଚିତ କରିବା। ମାନେ ଏଇ ଜାଗାରେ କ'ଣ ହେଉଛି ଦେଖ, ବଳ ଏଫ୍ କ'ଣ ସମାନ ପରିମାଣ ଦୁଇ ଜାଗାରେ କ'ଣ ହେଉଛି? ଏଇଟା ହେବ କ୍ୟାପିଟାଲ ଏଫ୍, ଠିକ୍ ଅଛି। ଏଇ ଜାଗାରେ କ'ଣ ହେବ? ସମାନ ବଳ ପ୍ରୟୋଗ କରାହେଉଛି କାହା ଉପରେ? ଗୋଟିଏ କ୍ଷେତ୍ରଫଳ ବେଶୀ ଅଛି, ଆଉ ଗୋଟିଏ କ୍ଷେତ୍ରଫଳ କମ୍ ଅଛି। ମାନେ କେଉଁ କେଉଁ ଜାଗାର ଚାପ ଅଧିକ ହେଉଛି ଦେଖ। ଯଦି ଏହାକୁ ଆମେ ନ୍ୟୁମେରିକାଲ ଫର୍ମରେ ବୁଝିବା କ'ଣ, ମନେକର ଆମେ ଫୋର୍ସକୁ ମାନେ ଯେକୌଣସି ନମ୍ବର ନେଇକି ବୁଝିବା, ମନେକର 8, ମାନେ 8 ଏଥିରେ ଫୋର୍ସ ପ୍ରୟୋଗ କରାଯାଉଛି, ମାନେ ଏଇ ଏରିଆ କ'ଣ ନେବା ଆମେ? 4 ନେବା, ଠିକ୍ ଅଛି। ସେତିକି ବଳ କ'ଣ ଏଇ ଜାଗାରେ ମଧ୍ୟ କ'ଣ କରାଯିବ? ପ୍ରୟୋଗ କରାଯିବ। ସେଇଟା ହେଲା କ'ଣ 8, କିନ୍ତୁ ତା'ର ଏରିଆ ବା କ'ଣ କ୍ଷେତ୍ରଫଳ କ'ଣ ଥିବ? କମ୍ ଥିବ। ମାନେ ମନେକର 2 ନେବା, ଠିକ୍ ଅଛି। ମାନେ ଏହାର କ'ଣ ଆସିବ? ତାର ମାନେ ଭାଗଫଳ କେତେ ଆସିବ? 2 ଆସିବ। ଏହାର କେତେ ଆସିବ? 4 ଆସିବ। ମାନେ ଏଇ ଜାଗାରେ କେଉଁ ସଂଖ୍ୟା ସାନ ଅଛି? ଏଇ ସଂଖ୍ୟା ସାନ ଅଛି। ଯେଉଁ ଜାଗାରେ କ୍ଷେତ୍ରଫଳ ବେଶୀ ଅଛି ସେଇ ଜାଗାରେ ସଂଖ୍ୟା ମାନେ ଯେଉଁ ବାହାରିଲା ଯେଉଁ ଭାଗଫଳ ସେଇଟା କମ୍, ଏଇ ଜାଗାରେ ବେଶୀ। ମାନେ କୌଣସି କ୍ଷେତ୍ରଫଳରେ ବଳ ପ୍ରୟୋଗ କରିବାକୁ ଆମେ କ'ଣ ବୋଲି କହିଥାଉ? ଚାପ। ତ ଏଇ ଜାଗାରେ ଚାପ କ'ଣ ହେଲା? କମ୍ ହେଲା। ଏଇ ଜାଗାରେ ଚାପ ଅଧିକ ହେଲା, ଠିକ୍ ଅଛି। ବୁଝିହେଲା ନାହିଁ? କେଉଁ ଜାଗାରେ ଚାପ ଅଧିକ ହୋଇଥାଏ? ଯେଉଁ ଜାଗାରେ କ'ଣ ସମାନ କ'ଣ ଥିବ, ବଳ ଥିବ, କିନ୍ତୁ ତା'ର କ୍ଷେତ୍ରଫଳ ଅନୁଯାୟୀ ହିଁ ସେଇ ଚାପ ନିର୍ଭର କରିଥାଏ। ଯେତେ କମ୍ ଥିବ କ୍ଷେତ୍ରଫଳ ସେତେ ବେଶୀ ସେଇ ଜାଗାରେ ଚାପ ହେବ। ଆଉ କ'ଣ ହେବ? ଯେଉଁ ଜାଗାରେ କ'ଣ ଟିକେ ମାନେ ବେଶୀ କିମ୍ବା ବେଶୀ କ'ଣ ଥିବ, କ୍ଷେତ୍ରଫଳ ଥିବ, ସେଇ ଜାଗାରେ ସେତେ କମ୍ ଚାପ ହେବ। ଏହାକୁ ଆମେ କ'ଣ ବୋଲି କହିଥାଉ? ମାନେ ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳର ପରିମାଣ, ମାନେ ତା'ର ମାପ କହିଥାଉ, ଠିକ୍ ଅଛି। ମାନେ ଆମେ ମାପି ପାରିବା ଏହି ଫର୍ମୁଲାକୁ ବ୍ୟବହାର କରିକି, ଠିକ୍ ଅଛି। ମାନେ ଚାପ ମାନେ ଆମେ କ'ଣ ବୁଝିଲେ? ପ୍ରଯୁକ୍ତ ବଳ କାହା ଉପରେ କାର୍ଯ୍ୟ କରିଥାଏ? ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରିବାକୁ ଆମେ ଚାପ ବୋଲି କହିଥାଉ। ମାନେ କ'ଣ ସବୁ ଆମେ ଏଥିରେ ଆଉ କ'ଣ ସବୁ ଜଣାପଡ଼ୁଛି ଦେଖ। ଲବ ସମାନ ଥାଇ ହର ବେଶୀ ହେଲେ ଭଗ୍ନାଂଶଟିର ମୂଲ୍ୟ ଯାହା ହୁଏ, ହର କମିଗଲେ ସେହି ମୂଲ୍ୟ ବଢ଼ିଯାଏ। ଏହା ତୁମେ ଜାଣିଛ, ଠିକ୍ ଅଛି। ଏହି କାର୍ଯ୍ୟ ଯେତେବେଳେ ବଳ ଏବଂ କ୍ଷେତ୍ରଫଳରେ ହେଉଛି, ତା'ର ଚାପରେ କ'ଣ ଦେଖାଯାଉଛି? କମ୍ ବେଶୀ ଦେଖାଯାଉଛି ନା, ଠିକ୍ ଅଛି। ତେଣୁ ସମ ପରିମାଣ ବଳ ପାଇଁ କମ୍ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ ଅଧିକ ହୁଏ ଏବଂ ଅଧିକ କ୍ଷେତ୍ରଫଳ ଥିବା ପୃଷ୍ଠରେ ଚାପର ପରିମାଣ କ'ଣ ହୁଏ? କମ୍ ହୁଏ। ଏଇଟା ଦେଖିଲୁ ଆମେ କ'ଣ ଚାପ କାହା ଉପରେ, କଠିନ ପଦାର୍ଥ ଉପରେ କିପରି କାର୍ଯ୍ୟ କରୁଛି। ସେହିପରି ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଦ୍ୱାରା କିପରି ଚାପ ସୃଷ୍ଟି ହୁଏ, କିପରି ସେଥିରେ ପ୍ରଭାବ ପଡ଼େ, ତାହା ଏବେ ଦେଖିବା। କ'ଣ ଏଇ ଜାଗାରେ ଦେଖ, କେତୋଟି ଚିତ୍ର ଦିଆଯାଇଛି, ଠିକ୍ ଅଛି। ଏଥିରେ କ'ଣ କରାଯାଇଛି ଦେଖ, ଚିତ୍ର ଏ, ବି ଏବଂ ସିରେ କ'ଣ ନିଆଯାଇଛି? ତରଳ ପଦାର୍ଥ ନିଆଯାଇଛି ଏବଂ କେତେକ କାର୍ଯ୍ୟ ଏଥିରେ କରାଯାଇଛି। କ'ଣ କରାଯାଇଛି ଦେଖ। ଏରେ କ'ଣ ନିଆଯାଇଛି ଦେଖ, ଦୁଇଟି ପାଇପ୍ ନିଆଯାଇଛି ବା ନଳୀ ନିଆଯାଇଛି, ଠିକ୍ ଅଛି। ଏମିତି ନଳୀ ଯାହା ଭିତରେ ଆମେ ଯେକୌଣସି ତରଳ ପଦାର୍ଥ ଯଦି ନେବା, ଆମକୁ ବାହାର ପଟୁ ଦିଶୁଥିବ, ଠିକ୍ ଅଛି। କାଚ ହେଉ କିମ୍ବା ପ୍ଲାଷ୍ଟିକ୍ର ଆମେ ମାନେ ସ୍ୱଚ୍ଛ ମାନେ ଗୋଟିଏ ନଳୀଟେ ନେବା, ଠିକ୍ ଅଛି। ପ୍ରଥମେ କ'ଣ କରିବା ଦେଖିବା, ଏଥିରେ କେତେ ଦୂର ପର୍ଯ୍ୟନ୍ତ ଆମେ ତାକୁ କ'ଣ କରିବା, ସେଇ ମନେକର ପାଣି ଭର୍ତ୍ତି କରିବା, ଠିକ୍ ଅଛି। ପାଣି ଭର୍ତ୍ତି କରିବା। ତା ପୂର୍ବରୁ କ'ଣ କରିବା ଦେଖ, ଏଇ ତଲେ ଗୋଟିଏ ପଟେ କ'ଣ କରିବା, ବେଲୁନ୍ ହେଉ କିମ୍ବା ଯେକୌଣସି ପଲିଥିନ୍ ଭଳି ଗୋଟେ ପ୍ଲାଷ୍ଟିକ୍ ଜିନିଷଟେ ନେବା, ଠିକ୍ ଅଛି। ଏବଂ ତାକୁ ରବର ଦ୍ୱାରା ଭଲକି ବାନ୍ଧିଦେବା, ତାପରେ ପାଣି ଢାଳିବା, ଠିକ୍ ଅଛି। ଏବଂ ଗୋଟିଏ ମାନେ ଆମେ ମାର୍କ କରିବା ଏବଂ ସେତିକି ଦୂର ପର୍ଯ୍ୟନ୍ତ ପାଣି ଦେବା। ତାପରେ ଏଇ ଯେଉଁ ତଲେ ଯେଉଁ ଆମେ କ'ଣ ରବର କିମ୍ବା ଯେକୌଣସି ଆମେ ଯେଉଁ ପଲିଥିନ୍ ବାନ୍ଧିଥିବା, ସେଇ ଜାଗାରେ ତା'ର ଆକୃତି ଦେଖିବା। ଠିକ୍ ଅଛି, ଯେତେ ଥିବ ତାକୁ ଟିପି ରଖିବା। ଠିକ୍ ଅଛି, ଆଉ କ'ଣ କରିବା? ତାପରେ ଆମେ ଆହୁରି ଏଥିରେ ଯଦି ଟିକିଏ ପାଣି ଦେବା, ଠିକ୍ ଅଛି, ମନେକର ଏତେ ଦୂର ପାଣି ଦେଲା, ଠିକ୍ ଅଛି, କ'ଣ ହେବ? ଏଇ ଜାଗାରେ ଦେଖିବ କ'ଣ ହେବ ତା'ର ଅବସ୍ଥା। ଠିକ୍ ଅଛି, ଯଦି ଆଉ ଟିକେ ପାଣି ଯଦି ଦେବା, ଏତେ ଉପର ପର୍ଯ୍ୟନ୍ତ ଯଦି ଦେବା, ଏହାର ଆକାରରେ କ'ଣ ପରିବର୍ତ୍ତନ ଦେଖାଯାଉଛି ଦେଖ। ଏଇ ଯେଉଁ ବେଲୁନଟି ଅଛି ତାର ଆକାର କ'ଣ ହେଉଛି? ବଢ଼ୁଛି। ଠିକ୍ ଅଛି, ସେମିତି ଏଇ ଜାଗାରେ ଦେଖ ଆଉ କ'ଣ କରାହେଇଛି। ଗୋଟିଏ ବୋତଲକୁ କ'ଣ କରାହେଇଛି? ପାଣି ବୋତଲକୁ ମାନେ ଗୋଟିଏ କ'ଣ କରାହେଇଛି, ଅଳ୍ପ ଦୂରରେ କ'ଣ କରାହେଇଛି, ଏଇ ବୋତଲକୁ କଣା କରିକି ସେଇ ଜାଗାରେ କାଚ ନଳୀ କିମ୍ବା ଆମେ ପ୍ଲାଷ୍ଟିକ୍ ନଳୀଟି ନେଇପାରିବା। ଠିକ୍ ଅଛି, ଏଇ ଜାଗାରେ ଯେମିତି ନେଲୁ, ଯେଉଁଟା ସ୍ୱଚ୍ଛ ଥିବ, ଆମକୁ ସେଇ ଭିତର କ'ଣ ତରଳ ପଦାର୍ଥଟି ଦିଶୁଥିବା କଥା। ଠିକ୍ ଅଛି, ଆମେ ପୂର୍ବ ଭଳି ସେଇ ଗୋଟିଏ ପ୍ରାନ୍ତରେ କ'ଣ କରିବା? ରବର କିମ୍ବା ଯେକୌଣସି ଆମେ ଗୋଟିଏ ପଲିଥିନ୍ ଭଳିଆ ଜିନିଷକୁ ନେବା ଏବଂ ରବର ଦ୍ୱାରା ଏବଂ ଭଲକି ସେଇ ଜାଗାରେ ବାନ୍ଧିଦେବା। ଠିକ୍ ଅଛି, ତାପରେ କ'ଣ କରିବା? ଉପରେ ଏମିତି ପାଣି ଭର୍ତ୍ତି କରିବା। ଠିକ୍ ଅଛି, ମନେକର ପ୍ରଥମେ ଅଧା ଭର୍ତ୍ତି କରିବା, ତାପରେ ଦେଖିବା ଏହାର ଆକୃତି କ'ଣ ପରିବର୍ତ୍ତନ ହେଉଛି। ତାପରେ ଆଉ ଟିକେ ଭରିବା, ଆଉ ଉପରେ ଏମିତି ଭରିବା ଏବଂ ଏହାର ଆକୃତିରେ କ'ଣ ପରିବର୍ତ୍ତନ ହେଉଛି ତାହା ଦେଖିବା। ଠିକ୍ ଅଛି, ସେହିପରି ସିରେ କ'ଣ କରାଯାଇଛି ଦେଖ। ସେହିପରି ଆମେ ମଧ୍ୟ କରିପାରିବା। କ'ଣ? ଗୋଟିଏ ପାଣି ବୋତଲକୁ କ'ଣ କରାଯାଇଛି, ସମାନ ମାନେ ଗୋଟିଏ ସମାନ ଦୂରତାରେ, ଠିକ୍ ଅଛି, ମାନେ ଏଇ ଟେବୁଲ ଉପରୁ କ'ଣ ସମାନ ଦୂରତାରେ, ମାନେ ତାର 3 ହେଉ କିମ୍ବା 4 ଦିଗରେ କ'ଣ କରିବା? କଣା କରିବା। ଠିକ୍ ଅଛି, କୌଣସି ଗରମ ପଦାର୍ଥ ନେଇକି ତାକୁ ଆମେ କଣା କରିଲେ କ'ଣ ହେବ? ଯେତେବେଳେ ପାଣି ଭର୍ତ୍ତି କରିବ, ସେ ଚାରି ଦିଗରୁ କ'ଣ ହେବ? ସମାନ ପରିମାଣରେ ଦେଖିବ ପାଣି ସେ ଜାଗାରୁ ବହିବ। ଠିକ୍ ଅଛି, ଯଦି ଆହୁରି ପାଣି ଭର୍ତ୍ତି କରିବା ଟିକେ, ତାର ଯେଉଁ ଗତି ଯେଉଁ କରିଛି ସେଇ କ'ଣ ହେବ? ଆହୁରି ଟିକେ ବଢ଼ିଯିବ, କିନ୍ତୁ ସବୁଆଡ଼େ କ'ଣ ହେବ? ସେଇ ପରିମାଣ ସମାନ ଥିବ। ମାନେ ଏଇ ଯେଉଁ ଆମେ ତିନୋଟି ଯେଉଁ ଦେଖିଲେ ଚିତ୍ର, କିମ୍ବା ଆମେ ଯଦି ପରୀକ୍ଷା କରିବା ସେମିତି ତୁମେ କରିପାରିବ। ଠିକ୍ ଅଛି, ତା ଦ୍ୱାରା ଆମେ କ'ଣ ସବୁ ଜାଣିପାରିଲେ ଦେଖ। ଏ ଚିତ୍ରରେ କ'ଣ ହେଉଛି? ଏକ ପାତ୍ର ମଧ୍ୟରେ କ'ଣ ରହିଥିବା କୌଣସି ତରଳ ପଦାର୍ଥ ଉକ୍ତ ପାତ୍ରର ଭୂମି ଉପରେ ଚାପ ପ୍ରଦାନ କରିଥାଏ ଓ ଏହି ଚାପ ପାତ୍ର ମଧ୍ୟସ୍ଥ ତରଳର ବୃଦ୍ଧି ସହ ବୃଦ୍ଧି ପାଏ। ମାନେ କ'ଣ ବୁଝିଲ? ଏଇ ଜାଗାରେ ଦେଖ, ଏଇ ଯେଉଁ କ'ଣ ତରଳ ପଦାର୍ଥ ଅଛି ତାର କ'ଣ ଗୋଟିଏ ଚାପ ପ୍ରଦାନ କରୁଛି। କାହାକୁ? ତାର ଭୂମି ଉପରକୁ। କେମିତି ଜାଣିଲେ? ଯେତେବେଳେ ଆମେ ପାଣି ଭର୍ତ୍ତି କରୁଛେ, ଏହାର ଆକାର ବଦଳୁଛି ନା ନାହିଁ? ଯେତେ ବେଶୀ ପାଣି ଭର୍ତ୍ତି କରୁଛେ, ତାର ଆକାର ସେମିତି ବଢ଼ି ବଢ଼ି ଯାଉଛି। ମାନେ ଏଇ ପାଣି ଏଇ ତାର ଭୂମି ପ୍ରତି ଗୋଟିଏ ଚାପ ପ୍ରଦାନ କରୁଛି ନା ନାହିଁ? ସେଥିଯୋଗୁଁ ଏହା ହେଉଛି। ଆଉ କ'ଣ ଜାଣିପାରିଲେ? ଯେତେ ଚାପର ମାତ୍ରା ଆମେ ଯେତେ ବଢ଼ାଇବା ପାତ୍ରରେ ବା ତରଳ ପଦାର୍ଥ ଯେତେ ବଢ଼ାଇବା, ତାର କ'ଣ ହେଉଛି? ସେଥିରେ ଥିବା ତରଳ ପଦାର୍ଥର ସେଇ ଚାପ ମଧ୍ୟ ବଢ଼ୁଛି। କାହା ପ୍ରତି? ଭୂମି ପ୍ରତି। ସେହି ପ୍ରକାର ବି ଚିତ୍ରରେ କ'ଣ ଜାଣିପାରିଲେ ଆମେ? ଯେକୌଣସି ତରଳ ପଦାର୍ଥ କ'ଣ ଆଧାର ପାତ୍ରର ପାର୍ଶ୍ୱ ପୃଷ୍ଠ ତଳ ଉପରେ ମଧ୍ୟ ଚାପ ପ୍ରଦାନ କରିଥାଏ ଏବଂ ଏହି ଚାପ ଉକ୍ତ ତରଳ ସ୍ତମ୍ଭର ଉଚ୍ଚତା ସହ ବୃଦ୍ଧି ପାଏ। ମାନେ ଏହା କ'ଣ? ଏହାର କ'ଣ? ଏହା ପାର୍ଶ୍ୱ ନା ନାହିଁ? ଠିକ୍ ଅଛି, ଏହା ଗୋଟିଏ ପାର୍ଶ୍ୱ, ଏହା ଗୋଟିଏ ପାର୍ଶ୍ୱ। ଠିକ୍ ଅଛି, ଏହା ଏଇ ଜାଗାରେ ଆମେ ଦେଖିଲେ ଭୂମିରେ ଗୋଟିଏ ଚାପ ପ୍ରଦାନ କରୁଛି ତରଳ ପଦାର୍ଥ। ସେହି ପ୍ରକାର ଏଇ ଦ୍ୱିତୀୟରେ ବା ବି ଚିତ୍ରରେ ମଧ୍ୟ କ'ଣ କରୁଛି? ତରଳ ପଦାର୍ଥ ପାର୍ଶ୍ୱକୁ ମଧ୍ୟ କ'ଣ କରିପାରୁଛି? ଏହା ଚାପ ପ୍ରଦାନ କରୁଛି ବା ଚାପ ଦେଉଛି ତାର ପାର୍ଶ୍ୱକୁ। ଠିକ୍ ଅଛି, ଏବଂ ଏହା ମଧ୍ୟ ତାର ପାର୍ଶ୍ୱରେ ତା ଚାପ କିପରି ବୃଦ୍ଧି ପାଉଛି? ସେଇ ତରଳ ପଦାର୍ଥ ସ୍ତମ୍ଭର ଉଚ୍ଚତା ସହ ଏହା ବୃଦ୍ଧି ପାଉଛି। ସେହି ପ୍ରକାର ସି ଚିତ୍ରରେ କ'ଣ ହେଉଛି ଦେଖ। ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ କ'ଣ ହେଉଛି? ତରଳ ଚାପ ସବୁ ଦିଗକୁ ସମ ପରିମାଣରେ କାର୍ଯ୍ୟକାରୀ ହେଉଛି। ଏହି ଚିତ୍ର ଜଣାଯାଉଛି ନା ନାହିଁ? ଏହା ମଧ୍ୟ ସେମିତି, ଆମେ ଯେତେ ତରଳ ପଦାର୍ଥ ବଢ଼ାଇବା, ସେତେ ଏହାର କ'ଣ ଚାପ ମଧ୍ୟ ବଢ଼ୁଛି ସବୁ ଦିଗରେ। ଠିକ୍ ଅଛି, ସମ ପରିମାଣରେ ସେଇଟା। ସେହି ପ୍ରକାର ଆଉ ଗୋଟେ ଆମେ କଥା କହିଥିଲେ କ'ଣ? ବାୟୁମଣ୍ଡଳୀୟ ଚାପ। ଏହାଦ୍ୱାରା କ'ଣ ହୋଇଥାଏ ବୋଲି କହିଥିଲି? ବାୟୁମଣ୍ଡଳୀୟ ଚାପର ଯେତେବେଳେ କ'ଣ ଦେଖାଯାଏ, ପାର୍ଥକ୍ୟ ଦେଖାଦେଲେ କ'ଣ ହୁଏ କହିଥିଲି? ବିଭିନ୍ନ ସ୍ଥାନରେ ତା ଦ୍ୱାରା ଲଘୁଚାପ ଏମିତି ହୋଇଥାଏ ଏବଂ ବର୍ଷା ଏବଂ ବିଭିନ୍ନ ଝଡ଼ ତୋଫାନ ହୋଇଥାଏ କହିଥିଲେ ନାହିଁ? ମାନେ ଏଇ ବାୟୁମଣ୍ଡଳୀୟ ଚାପ ମାନେ କ'ଣ? ଆଚ୍ଛା, ତୁମେ ଜାଣିଛ ବାୟୁ କେଉଁ ଜାଗାରେ ରହିଥାଏ?
ବା ବାୟୁମଣ୍ଡଳ କାହାକୁ କହିଥାଉ ଆମେ? ଆମେ କ'ଣ ଯେଉଁ ଜାଗାରେ ଅଛୁ, ଠିକ୍ ଅଛି, ଆମ ଚତୁଃ ପାର୍ଶ୍ୱରେ ଆମକୁ କିଏ ଘେରିକି ରହିଛି? ବାୟୁ ଘେରିକି ରହିଛି ନା ନାହିଁ? ସେଇ ବାୟୁ ଯେଉଁ ଘେରିକି ରହିଥିବା ତାକୁ ଆମେ ବାୟୁମଣ୍ଡଳ କହିଥାଉ। ମାନେ ଏଇ ବାୟୁମଣ୍ଡଳରେ ମଧ୍ୟ ଚାପ ହୋଇଥାଏ, ଚାପ, ଠିକ୍ ଅଛି। ତେଣୁ ତାକୁ କ'ଣ ବୋଲି କୁହାଯାଏ? ବାୟୁମଣ୍ଡଳୀୟ ଚାପ। ତୁମେ ଜାଣିଛ ବାୟୁର ମଧ୍ୟ କ'ଣ ଅଛି? ଓଜନ ଅଛି, ଠିକ୍ ଅଛି। ଆମେ କ'ଣ କଠିନ ଅବସ୍ଥା ହେଉ କିମ୍ବା ତରଳ ଅବସ୍ଥା ହେଉ କିମ୍ବା ଗ୍ୟାସୀୟ ଅବସ୍ଥା, ଯେକୌଣସି ଅବସ୍ଥା ପଦାର୍ଥରେ ଥିଲେ କ'ଣ ହୁଏ? ତା'ର କିଛି ଓଜନ ଥାଏ। ବାୟୁ ମଧ୍ୟ ସେମିତି ଗୋଟିଏ ପଦାର୍ଥ। କେଉଁ ପ୍ରକାର? ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର ମଧ୍ୟ କ'ଣ ଥାଏ? ଓଜନ ଥାଏ, ଜାଣିଛ ନା ନାହିଁ? ମାନେ ଏହାର ଓଜନ ଅଛି, ଠିକ୍ ଅଛି। ଆମେ କ'ଣ ଜାଣିଛେ? ଓଜନ ବା କ'ଣ ଆମେ ଓଜନ କହିଲେ କ'ଣ? ଏକ ବଳ ବୋଲି ଜାଣିଛେ ନା ନାହିଁ? ଠିକ୍ ଅଛି। ଏହା ସମଗ୍ର ଭୂପୃଷ୍ଠର କ୍ଷେତ୍ରଫଳ ଉପରେ କ୍ରିୟାଶୀଳ ହୁଏ, ଆମେ ଜାଣିଛେ, ଠିକ୍ ଅଛି। ତେଣୁ କ'ଣ ବାୟୁର ଗୋଟିଏ ଓଜନ ଅଛି, ବାୟୁର ମଧ୍ୟ ଓଜନ ଅଛି ଏବଂ ଏହା ସବୁ ଜାଗାରେ କ'ଣ ଅଛି, ତେଣୁକରି ଏହାର ମଧ୍ୟ କ'ଣ ଥିବ? ଗୋଟିଏ ଚାପ ଥିବ। ତେଣୁ ଭୂପୃଷ୍ଠର ସର୍ବତ୍ର ବାୟୁର ଚାପ ରହିଥାଏ। ଏହାକୁ କ'ଣ ବୋଲି କୁହାଯାଏ? ବାୟୁମଣ୍ଡଳୀୟ ଚାପ ବୋଲି କୁହାଯାଇଥାଏ। ମାନେ କ'ଣ? ଆମ ସବୁଆଡ଼େ ବାୟୁ ଅଛି, ଯାହାର ଓଜନ ଥାଏ, ମାନେ କ'ଣ ତାର କ'ଣ ଅଛି? ବଳ ଅଛି, ଠିକ୍ ଅଛି। ବଳ ପ୍ରୟୋଗ ହେଲା କୌଣସି ବି ଏକକ ସ୍ଥାନରେ, ଠିକ୍ ଅଛି, ଏକକ ସ୍ଥାନରେ ଯେତେ ବଳ ପ୍ରୟୋଗ ହେଲେ ଆମେ ତାକୁ ତାର ଚାପ ବୋଲି କହିଥାଉ। ମାନେ ବାୟୁର ଓଜନ ଅଛି, ସେ ମଧ୍ୟ ଆମ ସବୁଆଡ଼େ ଘେରିକି ରହିଛି ବା ସବୁ ଜାଗାରେ କ'ଣ ତାହା ମାନେ ସର୍ବତ୍ର ବ୍ୟାପିଥାଏ, ବ୍ୟାପିକି ଅଛି ନା ବାୟୁ। ତେଣୁ ଏହାର କ'ଣ ଅଛି? ଚାପ ଅଛି। ବାୟୁର ଏପରି ଚାପକୁ ଆମେ ବାୟୁମଣ୍ଡଳୀୟ ଚାପ ବୋଲି କହିଥାଉ, ଠିକ୍ ଅଛି। ଏଇ ବାୟୁମଣ୍ଡଳୀୟ ଯେଉଁ ଚାପର ଆମେ ମାପ ବା କେମିତି ମାପିପାରିବା ଏହାକୁ ଦେଖ। ଏକକ କ୍ଷେତ୍ରଫଳ ବିଶିଷ୍ଟ ଭୂପୃଷ୍ଠ ଉପରିସ୍ଥ ଜାଗା ଉପରେ ଥିବା ବାୟୁମଣ୍ଡଳ ଓଜନ ହିଁ ବାୟୁମଣ୍ଡଳୀୟ ଚାପର ମାପ। ମନେକର ଏଇ ଏକକ ଜାଗା ଅଛି, ଠିକ୍ ଅଛି। ଏଇ ଏକକ ଜାଗାରେ ଉପରେ ଯେତେ ବାୟୁ ଅଛି, ଠିକ୍ ଅଛି, ଯେତେ ଦୂର ପର୍ଯ୍ୟନ୍ତ, ପ୍ରାୟ କେତେ ଦୂର ପର୍ଯ୍ୟନ୍ତ ଅଛି? 1000ରୁ 1500 କିଲୋମିଟର ପର୍ଯ୍ୟନ୍ତ କ'ଣ ଅଛି? ଏଇ ବାୟୁ ଆମକୁ ଘେରିକି ରହିଛି, ଠିକ୍ ଅଛି। ସେତିକି ଦୂର ପର୍ଯ୍ୟନ୍ତ ଯାହା ବାୟୁ ଅଛି, ଠିକ୍ ଅଛି, ସେଇଟା ହେଲା କ'ଣ? ସେଇ ଏକ କ୍ଷେତ୍ରଫଳ ପ୍ରତି ସେଇ ବାୟୁର ଚାପ, ଠିକ୍ ଅଛି। ଏହାକୁ କ'ଣ ବୋଲି କୁହାଯାଏ? ବାୟୁମଣ୍ଡଳୀୟ ଚାପର ମାପ କୁହାଯାଏ। ଆଚ୍ଛା ପିଲାମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ତୁମେ ଜାଣିଛ କି କ'ଣ? ଦେଖ ସେଇଟା, ମାନକ ତାପମାତ୍ରା ବା 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ, ଠିକ୍ ଅଛି, 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳରେ, 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ମାନେ କ'ଣ? ଯେଉଁ ବର୍ଗର ଗୋଟିଏ ବାହୁ କ'ଣ ହେଇଥିବ? 1 ସେଣ୍ଟିମିଟର ହୋଇଥିବ, ଠିକ୍ ଅଛି। ସେହି ବର୍ଗ କ୍ଷେତ୍ରଫଳରେ କ'ଣ ହୁଏ? ସେ ବାୟୁର ଓଜନ କେତେ ହୁଏ ଜାଣିଛ? 1 କିଲୋଗ୍ରାମ ଓଜନ ସହ ସମାନ ହୋଇଥାଏ, ଠିକ୍ ଅଛି। ମାନେ ଯଦି ତୁମେ ତୁମ ହାତ ପାପୁଲି ଚିନ୍ତା କରିବ, କ'ଣ କରିବ? ପ୍ରାୟ ତୁମ ହାତ ପାପୁଲି କେତେ ସେଣ୍ଟିମିଟର ଥିବ, ଠିକ୍ ଅଛି, ମାନେ କେତେ କ୍ଷେତ୍ରଫଳ ଥିବ ତୁମ ପାପୁଲିର? ମନେକର ଆମେ 3 କିମ୍ବା 4 ଧରିବା, ଠିକ୍ ଅଛି। ମନେକର 4 ଧରିବା, ମାନେ ଏହାର ଯଦି ଆମେ କ'ଣ କରିବା, କ୍ଷେତ୍ରଫଳ ବାହାର କରିବା, ମନେକର ଏଇ ବର୍ଗଚିତ୍ରର ଯଦି ଆମେ କ୍ଷେତ୍ରଫଳ ବାହାର କରିବା, କ'ଣ ହେବ? 16 ହେବ, ଠିକ୍ ଅଛି। 16 ସେଣ୍ଟିମିଟର ହେବ ନା ନାହିଁ? ଠିକ୍ ଅଛି। ମାନେ ସେଇ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳରେ 1 କିଲୋଗ୍ରାମ ହେଉଛି ଓଜନ, ମାନେ 16 ଥିଲେ କେତେ ହେବ ଏଇ ଜାଗାରେ? 16 କିଲୋଗ୍ରାମ ହେବ ନା ନାହିଁ? ମାନେ ତୁମ ହାତ ପାପୁଲିରେ ବାୟୁମଣ୍ଡଳୀୟ ଚାପ କେତେ ଅଛି? 16 କିଲୋଗ୍ରାମ ଅଛି। ଆଚ୍ଛା, ତୁମେ ତୁମ ହାତୁଲିରେ ସେଇ ଓଜନକୁ ତୁମେ ଜାଣିପାରୁଛ କି? ମାନେ ଅନୁଭବ କରିପାରୁଛ ଆମ ହାତ ପାପୁଲିରେ 16 କିଲୋଗ୍ରାମ ଅଛି ବୋଲି ତୁମେ ତାକୁ ଅନୁମାନ କରିପାରୁଛ କି ନାହିଁ? କାହିଁକି ଏମିତି ହୁଏ? ଆଚ୍ଛା, କାହିଁକି ତା କହିବା ପୂର୍ବରୁ ସେମିତି ଯଦି ଆମେ ଆମ ମୁଣ୍ଡର କଥା ଚିନ୍ତା କରିବା, ମୁଣ୍ଡ କ'ଣ? ମୁଣ୍ଡରେ ମନେକର କେତେ, ଆମ ମୁଣ୍ଡ ଯଦି ଆମେ କରିବା 100 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ହେବ, ଠିକ୍ ଅଛି। ମାନେ ଆମ ମୁଣ୍ଡରେ ବାୟୁମଣ୍ଡଳ ଚାପର ପ୍ରଭାବ ମାନେ କେତେ କିଲୋଗ୍ରାମ ଥିବ? 100 କିଲୋଗ୍ରାମ, ଠିକ୍ ଅଛି। କିନ୍ତୁ ଆମକୁ ତାହା ଜଣାଯାଉଛି କି ନାହିଁ, ଠିକ୍ ଅଛି। କାହିଁକି ଏହା ହୋଇଥାଏ? କାରଣ ଆମ ଶରୀରରେ ମଧ୍ୟ କ'ଣ ହୋଇଥାଏ? ବାୟୁ ଥାଏ, ଠିକ୍ ଅଛି। ଏବଂ ତାହା ମଧ୍ୟ କ'ଣ ହୁଏ? ସବୁ ଦିଗକୁ, ସବୁ ପଟକୁ ଚାପ ପ୍ରୟୋଗ କରୁଥାଏ ବା କରୁଛି, ଯାହା ବାୟୁମଣ୍ଡଳୀୟ ଚାପ ସହିତ ସମାନ। ତେଣୁ ଆମ ମୁଣ୍ଡରେ ହଉ କିମ୍ବା ଆମ ପାପୁଲିରେ ହଉ, ତାହା ଆମକୁ ଜଣାଯାଏ ନାହିଁ। ମାନେ କ'ଣ? ଆମେ ଯଦି ଆମ ହାତ ପାପୁଲି ଚିନ୍ତା କରିବା, କ'ଣ ଉର୍ଦ୍ଧ୍ୱ ଚାପ ବା ନିମ୍ନ ଚାପ ସମାନ ହୋଇଥିବାରୁ ଏହି ଚାପ ଆମକୁ ଅନୁଭବ ହୋଇପାରେ ନାହିଁ। ବୁଝିହେଲା? ବାୟୁମଣ୍ଡଳ ଚାପ ଆମ ଶରୀରରେ କିପରି ପ୍ରଭାବ ପଡ଼ୁଛି? ଆମକୁ ଜଣାପଡ଼ୁନି ସେଇ ଚାପ ଅଛି ବୋଲି, ଠିକ୍ ଅଛି? କାହିଁକି ନା ଏଇ କ'ଣ ଉର୍ଦ୍ଧ୍ୱ ଚାପ ଏବଂ ନିମ୍ନ ଚାପ ଯୋଗୁଁ। ଠିକ୍ ଅଛି, ବୁଝିହେଲା ବଳ କ'ଣ, ବିଭିନ୍ନ ପ୍ରକାର କ'ଣ ବଳ ଏବଂ ଚାପ କ'ଣ ସବୁ ବୁଝିହେଲା? ଯଦି ବୁଝିହେଲାନି, ଆଉ ଥରେ ଭିଡ଼ିଓକୁ ଦେଖିବ। ଠିକ୍ ଅଛି, ପାଠଟି ସରିଲା। Thanks for watching. Please like, share and subscribe the channel. ଧନ୍ୟବାଦ।